ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାନ୍ତି ସ୍ୱପଦାନ୍ତିକम्। ବନ୍ଦେऽହं ଶ୍ରୀଗୁରୁଶ୍ରୀୟୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବम् ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଓଁ ନମୋ ଭଗବତେ ବାସୁଦେବାୟ।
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 ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧର 23ତମ ଅଧ୍ୟାୟରୁ ଆମେମାନେ ଶ୍ରବଣ କରୁଥିଲେ। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କ ନିକଟରେ ବର୍ଣ୍ଣନା କରୁଛନ୍ତି ସମସ୍ତ ପ୍ରକାର ପ୍ରତିବନ୍ଧକକୁ ସେମାନେ ଏଡ଼େଇ ଦେଇକି ଆସିଛନ୍ତି। ଜାଗତିକ ପ୍ରତିବନ୍ଧକକୁ, ଶରୀର କିଛି ପ୍ରତିବନ୍ଧକ ସୃଷ୍ଟି କରୁଛି, ସମ୍ବନ୍ଧୀ କିଛି ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ମନ, ଇନ୍ଦ୍ରିୟ, ବିଷୟ, ସମସ୍ତ ପ୍ରତିବନ୍ଧକକୁ ପାଦରେ ଏଡ଼େଇ ନ ଦେଇ ପାରିଲେ ଆମେ କୃଷ୍ଣଙ୍କୁ ଦର୍ଶନ କରିବାନି, ପାରିବାନି। ଆମେ ଯେହେତୁ କ୍ଷୁଦ୍ର ଜୀବ, ଆମେ ମାୟାର ବଶ ହେଇଛେ, ଆମର ଶକ୍ତି ନାହିଁ, ସେଥିପାଇଁ ପ୍ରତିବନ୍ଧକୁ ଆମେ ଆଡ଼େଇବାର ଶକ୍ତି ନାହିଁ। ବିପଦ ବା ପ୍ରତିବନ୍ଧକ ଆମକୁ ଜୟ କରିନେଉଛି, ଆମେ ତାକୁ ଆଡ଼େଇକି ଯାଇପାରୁନେ। ଯେମିତି ବର୍ତ୍ତମାନ ବର୍ଷା ଋତୁରେ ଯଦି କେହି ନଦୀର ଜଳ ବା ବନ୍ୟାର ଜଳକୁ ରୋକିବା ପାଇଁ ଚାହେଁ, ତା ବନ୍ଧଟାକୁ ସେ ସେମିତି ଉଚ୍ଚା କରିବାର ଅଛି, ମଜବୁତ କରିବାର ଅଛି। ସେ ବାଧା ଦେଇପାରିବ ତାର ବେଗକୁ, କିନ୍ତୁ ଆମର ସେ ସାମର୍ଥ୍ୟ ନାହିଁ। ବିଭିନ୍ନ ପ୍ରତିବନ୍ଧକ ଜୀବନରେ ବିଭିନ୍ନ ସମସ୍ୟା ଆସି ପହଞ୍ଚିବ। ଜୀବନ ଏତେ ସହଜ ବୋଲି ଆମେ ଭାବିବା ଉଚିତ ନୁହେଁ। ଯେକୌଣସି ଜୀବନ, ସେ ଗୃହସ୍ଥ ହେଇପାରେ, ବ୍ରହ୍ମଚାରୀ ହେଇପାରେ, ନାନା ପ୍ରତିବନ୍ଧକ ଆସିକି ପହଞ୍ଚିବ। ନିଜ ନିଜ ସ୍ଥିତି ହିସାବରେ ସମସ୍ତଙ୍କର ପ୍ରତିବନ୍ଧକ ଅଛି। ଯିଏ ଯେଉଁ ସ୍ଥିତିରେ ରହିଛି ସେ ସ୍ଥିତିରେ ତାର ପ୍ରତିବନ୍ଧକ କିଛି ରହିଛି। କିନ୍ତୁ ସମସ୍ତ ପ୍ରତିବନ୍ଧକ ଆମକୁ ଆଡ଼େଇ ପଡ଼ିବ, ଆଡ଼େଇ ଦେବାକୁ ପଡ଼ିବ, ଭଗବାନଙ୍କ ପାଖକୁ ଯିବାକୁ ପଡ଼ିବ। ସେଥିପାଇଁ ବହୁତ ଧୈର୍ଯ୍ୟଶୀଳ ହେବାକୁ ପଡ଼ିବ। ଯେଉଁମାନଙ୍କର ଧୈର୍ଯ୍ୟଚ୍ୟୁତି ହେଉଛି ସବୁବେଳେ, ସେମାନେ ଭକ୍ତି ଯୋଗରେ ରହିଲେ ବି ସେମାନେ ନିରାଶା ରହିବେ। ବହୁତ ଧୈର୍ଯ୍ୟ ଆବଶ୍ୟକ। ଉତ୍ସାହ, ନିଶ୍ଚୟ, ଧୈର୍ଯ୍ୟ। ନିଶ୍ଚୟ ପୂର୍ବରୁ ଧୈର୍ଯ୍ୟ ପୂର୍ବରୁ ନିଶ୍ଚୟ। ଯାହାର ନିଶ୍ଚୟାତ୍ମକ ଭାବନା ନାହିଁ, ଦୃଢ଼ ଭାବନା ନାହିଁ, ଦୃଢ଼ ବିଶ୍ୱାସ ନାହିଁ, ନିଶ୍ଚୟ ମନୋଭାବ ନାହିଁ, ଧୈର୍ଯ୍ୟ ସେ ରଖିପାରିବେନି। ଧୈର୍ଯ୍ୟ ନ ରଖିଲେ କୌଣସି ବସ୍ତୁ ତ ପ୍ରାପ୍ତ ହେଇପାରିବନି। ବହୁତ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ବହୁତ ଧୈର୍ଯ୍ୟର ସହିତ, ଉତ୍ସାହର ସହିତ, ନିଶ୍ଚୟାତ୍ମକ ଭାବନାରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କୃଷ୍ଣ ମୋତେ ନିଶ୍ଚିତ କେବେ ନା କେବେ କୃପା କରିବେ। ଏ ଭକ୍ତର ଗୋଟେ ବହୁତ ବଡ଼ ଆଶା। ଭକ୍ତ ନିରାଶାବାଦୀ ନୁହେଁ। ଯେଉଁମାନଙ୍କ ମନରେ ସବୁବେଳେ ନୈରାଶ୍ୟ ଭାବନା ରହୁଛି, ନିରାଶ ରହୁଛି, କ'ଣ ହବ କ'ଣ ନାହିଁ, କ'ଣ ହବ କ'ଣ ନାହିଁ, ଆରେ ସେ କେଉଁ ଜୀବନରେ ବି ଖୁସିରେ ରହିପାରିବେନି। ଯାହା ମନ ନିରାଶ ଅଛି ତାକୁ ତୁମେ ପରିବାର ଜୀବନରେ ବି ଛାଡ଼ିଦିଅ, ସେ ସେଇଭଳି ନିରାଶା ରହିବ। ମୋର ଟଙ୍କା ହେଲାନି, ମୋର ଘର ହେଲାନି, ମୋର ଏ ଅସୁବିଧା, ମୋ ସାଙ୍ଗଟା ଏମିତି କରିଦେଲା। ଯେଉଁ ନିରାଶାବାଦୀ ଲୋକ, ତାଙ୍କ ଜୀବନଟା ସବୁବେଳେ ନିରାଶାବାଦୀ ରହିଛି। ସେ ଭାଗ୍ୟକୁ ବିଶ୍ୱାସ କରନ୍ତି ନା, ଭଗବାନଙ୍କୁ ବିଶ୍ୱାସ କରନ୍ତି ନା। ନିରାଶାବାଦୀ ମାନେ ଏମାନେ ଭାଗ୍ୟକୁ, ଯେଉଁମାନଙ୍କର ଭାଗ୍ୟକୁ ବିଶ୍ୱାସ ନାହିଁ ସେମାନେ ନିରାଶାବାଦୀ। ନିରାଶ ହେବାର କ'ଣ ଆବଶ୍ୟକ ଅଛି? ମୋର ଭାଗ୍ୟରେ ଯେଉଁଟା ଅଛି ସେଇଟା ହିଁ ହବ। ଯେତେବେଳେ ସୁନାମ ଆସିବ, କେତେବେଳେ ଦୁର୍ନାମ ଆସିବ, ମୁଁ ହବ। କେହି ତ ଚାହୁଁନି ଲୋକ ତାକୁ ଖରାପ ବୋଲି କୁହନ୍ତୁ। ନିରାଶ ହେବାର କ'ଣ ଅଛି? ଯେଉଁମାନେ ସବୁବେଳେ ନିରାଶାବାଦୀ, ସେମାନଙ୍କର ଭାଗ୍ୟ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, ସେ ସବୁବେଳେ ନିରାଶ ରୁହନ୍ତି। ଗୋଟିଏ ରାତିରେ ଜଣେ କେବଳ ଗୋଟେ ରାତିଟାକୁ ଦେଖି ଜଣେ ନିରାଶା ହେଇଯାଏ। ସୂର୍ଯ୍ୟ କେତେ ଘଣ୍ଟା ପାଇଁ ନାହାନ୍ତି? 12 ଘଣ୍ଟା ପାଇଁ ସୂର୍ଯ୍ୟ ନାହାନ୍ତି। ସୂର୍ଯ୍ୟ ଅଛନ୍ତି, 12 ଘଣ୍ଟା ପାଇଁ ନାହାନ୍ତି। ଆମେ କେବଳ ସୂର୍ଯ୍ୟଙ୍କୁ ଦେଖି ଦେଖି ନା ଅନ୍ଧକାର ଦେଖି ନିରାଶା ହେଇଯିବା, ଏଇଟା କୌଣସି ବୁଦ୍ଧିମାନର କାମ ନୁହେଁ। କେତେ ଜୀବନ ବିତେଇଛେ, ଠିକ ଅଛି, ଗୋଟିଏ ଜୀବନ ତ ଭଗବାନ ପାଇଁ ଦବା, ଦେଖିବା, ଏଟା ଟ୍ରାଏ କରିବା, କ'ଣ ଅସୁବିଧା ହେଇଗଲା? କେତେ ଜୀବନରେ ତୁମେ କ'ଣ ଭଗବାନ ପାଇଁ ଚିନ୍ତା କରୁଛ? ଗୋଟେ ଜୀବନ ତୁମେ ଧୈର୍ଯ୍ୟଚ୍ୟୁତି ହେଇଯାଉଛି, ଗୋଟେ ଜୀବନରେ ତୁମେ ଏତେ ନିରାଶବାଦୀ ହେଇଯାଉଛ, ଗୋଟିଏ ଜୀବନ ଚିନ୍ତା କରୁଛ ମୋର କ'ଣ ହେଇଗଲା, ମୁଁ ଭଗବାନ ପାଇବି କି ନାହିଁ। ଗୋଟିଏ ଜୀବନ କଥା କ'ଣ ତୁମେ ଚିନ୍ତା କରୁଛ? କେତେ ଜୀବନ ମାୟା କୋଳରେ କେତେ ଜୀବନ ମାନେ ଆମେ ଏମିତି କଟେଇ କଟେଇକି ଆସିଛେ, କେତେ ଜୀବନକୁ ଏମିତି କରିକି ଆସିଛେ। ବହୁତ ଜୀବନ ଆମେ ଦେଇଦେଇଛେ ପରିବାର ପାଇଁ, ସମାଜ ପାଇଁ। ଏଇଟା ଗୋଟେ ପ୍ରଥମ ଜୀବନ ଆମର ନୁହେଁ। ସମାଜ ପାଇଁ, ଦେଶ ପାଇଁ, ପରିବାର ପାଇଁ, ସ୍ତ୍ରୀ, ବନ୍ଧୁ, ପୁତ୍ର, ସମ୍ବନ୍ଧ ପାଇଁ, ଗୋଷ୍ଠୀ ପାଇଁ ବହୁତ ଜୀବନ ଦେଇଦେଇଛେ। ଗୋଟିଏ ଜୀବନ ଭଗବାନ ପାଇଁ ଦେଇକି ଦେଖିବା, ତାପରେ କ'ଣ ହବ? ଏଇଟା ନିରାଶ ପ୍ରଶ୍ନ ନାହିଁ ଏଥିରେ। ବହୁତ ଧୈର୍ଯ୍ୟବାନ ହେବାକୁ ପଡ଼ିବ, ତାହେଲେ ତ ଏସବୁ ଜିନିଷ ମିଳିପାରେ। ବହୁତ ଆଶାବାଦୀ ହେବାକୁ ପଡ଼ିବ। ନୈରାଶ୍ୟର ଭାବନାରେ ଯେଉଁମାନେ ସବୁବେଳେ ମନରେ ଯେଉଁମାନଙ୍କ ନୈରାଶ୍ୟ ଭାବନା ଘେରି ଯାଉଛି, ଯେଉଁଟା ତୁମ ହାତରେ ନାହିଁ ତୁମେ ତା ପାଇଁ ଚିନ୍ତା କଲେ ତୁମର କ'ଣ ଅଛି? ନୈରାଶ୍ୟ ଭାବନାଟା କାହାର ମନ ଭିତରେ ବେଶୀ ଆସେ? ସାଧାରଣ ଦୁନିଆରେ ବି ଦେଖ କୋଉମାନଙ୍କର ନୈରାଶ୍ୟ ଭାବନା, ସାଧାରଣ ଦୁନିଆରେ ଦେଖ କେଉଁମାନେ ବେଶୀ ନିରାଶ ହେଇଯାନ୍ତି? ଯେଉଁମାନେ କର୍ମରେ ବିଶ୍ୱାସ କରନ୍ତି ନା, ଯେଉଁମାନଙ୍କର କର୍ମ ଉପରେ ବିଶ୍ୱାସ ନାହିଁ ସେମାନେ ନୈରାଶ୍ୟବାଦୀ ହୁଅନ୍ତି। ଯେଉଁମାନେ କର୍ମକୁ ବିଶ୍ୱାସ କରନ୍ତି, ମୁଁ ଭଲ କର୍ମ କରୁଛି ନିଶ୍ଚିତ ମୋତେ ଫଳ ମିଳିବ, ସେମାନେ ନିରାଶ ହେବେନି, ଟ୍ରାଏ କରିବେ ସବୁବେଳେ। ନ ମିଳିପାରେ, ତାଙ୍କ ଭାଗ୍ୟ ମ୍ୟାଚ୍ ନ ହେଇପାରେ, କିନ୍ତୁ ସେମାନଙ୍କର ଯେହେତୁ କର୍ମ ଉପରେ ବିଶ୍ୱାସ ଅଛି, ସେ ନ ମିଳିଲେ ବି ସେମାନେ ନିରାଶ ହୁଅନ୍ତିନି। ଯଦି ଗୋଟେ ଗରିବ ଲୋକ ସେ ଯଦି ଭଗବାନ ସୃଷ୍ଟିଟା ଦେଖ, ତୁମେ ଦେଖ କମ୍ପେୟାର କରିକି, ଯେହେତୁ ଯେଉଁମାନେ ଚାଷ କରୁଛନ୍ତି, କି ଧନୀ ଲୋକ ଚାଷ କରୁଛି? ସବୁ ଗରିବ ଲୋକ କାମ କରୁଛନ୍ତି।
ଯିଏ ଏଇଠିକି ଯିଏ ଇଟା ଯୋଡ଼ିବା ପାଇଁ ଆସୁଛି, ଯିଏ ଲେବର କାମ କରିବା ପାଇଁ ଆସୁଛି, ଯିଏ ବିଲ କାମ କରୁଛି, ସେମାନେ ଚିନ୍ତା କରିବେ ମୋ ଜୀବନ ତ ମୁଁ କେବେ କୋଠା ଘର ରହିପାରିବିନି, ମୁଁ କାହିଁକି କୋଠା ଘର କାମ କରିବି? ଚାଷୀ ଯଦି କହିବ ମୁଁ ଜୀବନ ସାରା ଚାଷ ଗୋଟେ କୋଠା ଘର କରିପାରିବିନି, ମୁଁ କାହିଁକି କାମ କରିବି? ସେମାନେ କର୍ମକୁ ବିଶ୍ୱାସ କରୁଛନ୍ତି। ସେଥିପାଇଁ ସେ କର୍ମକୁ ଯେତେ ବିଶ୍ୱାସ କରି ରହିଛନ୍ତି, କେବେ ନା କେବେ ତାଙ୍କୁ ଫଳ ମିଳିଯାଉଛି। ସେଥିପାଇଁ ଗୋଟେ ଚାଷୀର ପୁଅ ବି କେତେ ବଡ଼ ଅଫିସର ହେଇଯାଉଛି। କର୍ମଟା ସିଏ କଲା, ତାର ପୁଅଟା ଗୋଟେ ବଡ଼ ଅଫିସର ହେଇଯାଉଛି। ତାର ଆଶା ଥିଲା ମୁଁ କେମିତି ଗୋଟେ ବଡ଼ ଧନୀ ଲୋକ ହେବି, ସେ ସେଟାକୁ ଆଶା ବି ତାକୁ, କିନ୍ତୁ କର୍ମ କେବଳ କରୁଥିଲା। ସେ କିଛି ଜାଣିନଥିଲା କେମିତି ମିଳିବ। ତା ଦେଖିଲା ପୁଅ ଗୋଟେ କେବେ ଗୋଟେ ପେପର ବାହାରିଥିଲା, ତା ମା ସିଲେଇ କରେ, ସେ IPS ନା କ'ଣ ଗୋଟେ ପାଇଛି, IAS ନା IPS ପାଇଛି। ତା ମା ଏଇ ଯୋଉ ଲୁଗା ସିଲେଇ କରେ, ପାଠ ପଢ଼ିବା କଥା ଲୁଗା ସିଲେଇ କରିକି। ସେ ନିରାଶ କେହି ନାହାନ୍ତି। ଆଉ ଭକ୍ତି ଜୀବନର ଯେଉଁମାନଙ୍କ ଭିତରେ ଭଗବାନ ନାହିଁ, ସେମାନେ କର୍ମକୁ ବିଶ୍ୱାସ କରି ନିରାଶ ହେଇନାହାନ୍ତି। ଆମ ପାଖରେ ଭଗବାନ ଅଛନ୍ତି, ଆମେ ନିରାଶ ହେଇଯାଉଛେ। ତାମାନେ ଆମର ଗୋଟେ ଫଲନ୍ ଷ୍ଟେଜ ଏଟା। ଆରେ ସୁଖ ହଉ ଦୁଃଖ ହଉ, ଭଲ ହଉ ମନ୍ଦ ହଉ, ଆଉ କ'ଣ ଗୋଟେ ଲୋକ କୁହନ୍ତି ମରିବୁ ତ ମରିବୁ, ବଡ଼ ହସ୍ପିଟାଲରେ ମରିବୁ। ଗାଁ ଗହଳିରେ ସବୁ କୁହନ୍ତି ମରିବୁ ଯଦି ମରିବୁ ବଡ଼ ହସ୍ପିଟାଲରେ ମରିବୁ। ଜୀବନ ତ ଦୁଃଖମୟ, ଯେ ଦୁଃଖ ହବ ଦୁଃଖ ହବ, ତାହେଲେ ବଡ଼ ହସ୍ପିଟାଲରେ ଦୁଃଖ ହେଲା କିଛି ନା, ମରିବା ତ ମରିବା, ତୁମର ଆଉ ଗୋଟେ ଲାମେଣ୍ଟେସନ ରହିବନି, କ'ଣ କୁହାଯିବ, ଦୁଃଖ ଭାବନା ରହିବନି। ଯେ କଟକ ହସ୍ପିଟାଲକୁ ଗଲା, ଯାଉ କ୍ୟାନ୍ସର ହେଇଯାଇଛି, ସେ ଗଲା କ'ଣ ଟାଟା ମେମୋରିଆଲ ନା କ'ଣ ଗୋଟେ ଅଛି ଗୋଟେ ମୁମ୍ବାଇରେ ନା କ'ଣ ବମ୍ବେ ନା କୋଉଠି ନାଇଁ ଟାଟା ମେମୋରିଆଲ, ସେ ସେଇଠି ଗଲା, ସେଇଠି ଯାଇକି ସେ ମରିଗଲା। ତା ମନ କେବେ ଦୁଃଖ ହବ? ତା ପରିବାର ଲୋକ ବି କିଏ ଦୁଃଖ ହେବେନି। ବଡ଼ ହସ୍ପିଟାଲକୁ ଯାଇଛି, ଟ୍ରାଏ କରିଛି। ସେ ଜଣେ ଭକ୍ତ ତା ଜୀବନରେ ସବୁ ଜିନିଷ ସବୁ ଛାଡ଼ିଲା, ପରିବାର ଭଲ ମନ୍ଦ ସବୁ ଛାଡ଼ିଲା, ସମ୍ପର୍କ କାଟିଲା, ସେ ଭଗବାନଙ୍କର ଭଜନ କଲା। ତାପରେ ଯଦି ତାର କିଛି ନ ପ୍ରାପ୍ତ ହେଇପାରେ, ତାକୁ ଆଉ କ'ଣ କରାଯାଇପାରିବ? ଚିନ୍ତା କିଛି କରିବାର ନାହିଁ, ଦୁଃଖ ବି କିଛି କରିବାର ନାହିଁ। ଭୌତିକ ଜୀବନ ଥିଲେ ବି ତୁମେ ଭାବୁଛ କିଛି, ତୁମେ ଯଦି ଭଗବାନ ପାଖକୁ ଆସି କିଛି ଲାଭବାନ ହେଲନି, ତାହେଲେ ତୁମେ ଯଦି ଭୌତିକ ଜୀବନ ଥାନ୍ତା କିଛି ବି ଲାଭବାନ ହେଇପାରନ୍ତ। ଯାହାର ଜୀବନ ଭୌତିକ ପରମାର୍ଥ ଜୀବନରେ ରହିକି ସେ କିଛି ନିରାଶ ଭାବୁଛି, ତାର କିଛି ପ୍ରଫିଟ୍ ହେଇନି। ସେ ଯଦି ଭୌତିକ ଜୀବନରେ ଥାନ୍ତା ତାହେଲେ ସେ ନଥାନ୍ତା ବୋଧହୁଏ, କୋଉଠୁ ଆତ୍ମହତ୍ୟା କରି ମରିଥାନ୍ତା କି ନହେଲେ ତାକୁ କିଏ ବାଡ଼େଇ ବାଡ଼େଇକି ବାହାର କରିଦେଇଥାନ୍ତା, କୁଆଡ଼େ ସେ ପାଗଳା ହେଇକି ବୁଲୁଥାନ୍ତା, ସେ କୋଉଠି ଆଡଜଷ୍ଟମେଣ୍ଟ କରିପାରିନଥାନ୍ତା। ଯେଉଁମାନେ ମଠ ମନ୍ଦିର ରହୁଛନ୍ତି ସେମାନେ ଯଦି ଠିକ୍ ସେ ବିଚାର କରି ଦେଖିବେ, ମୋର ଯୋଉ ବର୍ତ୍ତମାନ ଯୋଉ ସ୍ୱଭାବ ଅଛି ସେଇ ସ୍ୱଭାବରେ ମୁଁ ଯଦି ସଂସାରରେ ଥାନ୍ତି ତାହେଲେ ମୁଁ ସୁଖ ପାଇଥାନ୍ତି? ଆମେ ଯେଉଁ ସ୍ୱଭାବ ରହିଛେ ଯେମିତି ଆମେ ଚାହୁଁଛେ, ତୁମେ ଡିସିପ୍ଲିନ ହୁଅ ଇନଡିସିପ୍ଲିନ ହୁଅ, ତୁମେ ଦୁଇଟାକୁ ମେଳାଅ। ଯିଏ ଡିସିପ୍ଲିନ ସେ ବି ମେଳାଅ। ମୁଁ ବହୁତ ଶୃଙ୍ଖଳିତ, ମୁଁ ଏଇ ଶୃଙ୍ଖଳିତାରେ ମୋ ପରିବାର ଜୀବନ ରହିବି। ତମ କିଏ ଭଲ ପାଇବେ? ତମ ସ୍ତ୍ରୀ ଛୁଆ ପିଲା ଭଲ ପାଇବେ? ତ ମୁଁ ରାତି 4ଟାରେ ଉଠିବି, ତ ଉଠି ମୁଁ କରତାଳ ବଜେଇବି। ତୁମେ ଚିନ୍ତା କର, ସମାଜ ନିରାଶ ହେବାର କ'ଣ ଅଛି? ତୁମେ ମୋଷ୍ଟ ଡିସିପ୍ଲିନ ପର୍ସନ, ତୁମେ ବି ସଂସାର ବଞ୍ଚି ପାରିନଥାନ୍ତ। ଅତି ଶୃଙ୍ଖଳିତ ବ୍ୟକ୍ତି, ଅତି ଷ୍ଟ୍ରେଟ୍ ଫରୱାର୍ଡ ବ୍ୟକ୍ତି, ତୁମେ ସଂସାର ବଞ୍ଚି ପାରିନଥାନ୍ତ। ତୁମ ପାଖରେ କେହି ରହିନଥାନ୍ତ, ତମ ଛୁଆ ପିଲା ସବୁ ଛାଡ଼ିକି ପଳେଇଥାନ୍ତେ। ତାପରେ ତୁମେ ଯଦି ଡିସିପ୍ଲିନ ପର୍ସନ ନୁହଁ, ଶୃଙ୍ଖଳିତ ବ୍ୟକ୍ତି ନୁହେଁ, ବାହା ହେଇଥିଲେ ବାଚୁରା ହେଇଥିଲେ ସଂସାର କ'ଣ କରିଥାନ୍ତେ? କୌଣସି ହିସାବରେ ଲସ୍ ନାହିଁ। ଭକ୍ତି ଭଗବାନଙ୍କ ପାଖରେ ଯିଏ ରହିଛି ତାର କୌଣସି ହିସାବରେ ଲସ୍ ନାହିଁ। କିନ୍ତୁ ଯୋଉ ନୈରାଶ୍ୟ ଭାବନାଟା ଯୋଉ ଗୋଟେ ଜୀବନରେ ଚାଲି ଆସୁଛି ସବୁବେଳେ, ଗୋଟେ ଯାହା କୁହାଯାଏ, କ'ଣ କୁହାଯିବ ସବୁବେଳେ ଆଉ ପେସିମିଜିମ୍, ମାନେ ଇଂଲିଶରେ କୁହନ୍ତି ପେସିମିଜିମ୍, ନୈରାଶ୍ୟ ଭାବନା। ଇଏ ଅର୍ଥ ହେଉଛି ତାର ବିଶ୍ୱାସର ଅଭାବ, ତାର ଶରଣାଗତିର ଅଭାବ, ତାର ଗୋଟେ ବିଶ୍ୱାସର ଅଭାବ ରହିଛି, ତାର ଶରଣାଗତିର ଅଭାବ ରହିଛି। ତାର ଦାୟିତ୍ୱଟାକୁ ସେ ନିଜେ ନେବା ପାଇଁ ଚାହୁଁଛି, ସେଥିପାଇଁ ତା ମନ ଭିତରେ ନିରାଶ ଆସୁଛି। ମୁଁ ଦେଖିଛି ଯୋଉ ତୁ ବାବୁଲା ସେ ଥିଲେ ଯୋଉ ଘୁଷୁରୀ ଚରାନ୍ତି, ହଁ, ଯୋଉ ଅଛନ୍ତି ଘୁଷୁରୀ ଚରାନ୍ତି, ତାଙ୍କ ଛୁଆ ସେ ସକାଳୁ ଦେଖୁଛ ନା, ସେ ତା ମା ଘୁଷୁରୀ ଧରିକି ଆସିବ, ସେ ବି ଘୁଷୁରୀ ଧରିକି ଆସିବ। ତାଙ୍କର ମନରେ ଯେତିକି ହସ ମୁଁ ଦେଖିଲି, ଦେଖୁନା ସେଠି ଆମର ଯୋଉ ବଳେ ଯୋଉ କୀର୍ତ୍ତନ ଫୀର୍ତ୍ତନ ହୁଏ, ସବୁ ହାଣ୍ଡି କୁଣ୍ଡେଇ ଧରିକି ଆସିକି ସେ ବାସି ଅନ୍ନକୁ ଧରିକି ସେ ଛୁଆ ପିଲା ସବୁ ଖୁସିରେ ଯାଉଥିବେ ନଗଳା ହେଇକି। ଘୁଷୁରୀ ଚରଉଛନ୍ତି ସିଏ, ଦେଖ ତାଙ୍କ ଛୁଆ ପିଲା କେତେ ଖୁସିରେ ଅଛନ୍ତି, ସିଏ କେମିତି ରହିଛନ୍ତି ତୁମେ ଦେଖ, କ'ଣ ଖାଉଛନ୍ତି ସିଏ, କିଭଳି ଜାଗାରେ ରହୁଛନ୍ତି, ସେମାନେ କେତେ ଆନନ୍ଦ ରହିଛନ୍ତି। ଆମେ ଗୋଟେ କନସିୟସ୍ ଏଣ୍ଟିଟିଜ ହେଇକି ଆମେ ଗୋଟେ ଯାକ ଚେତନଶୀଳ, ବର୍ତ୍ତମାନ ଆମେ ଆମର ଗୋଟେ କିଛି ଚେତନା ଆସିଛି।
ତାପରେ ଜଣେ ଭଗବାନଙ୍କ ପାଖରେ ରହିକି ସେ ନିରାଶ ହେଇକି ରହୁଛି, ତାହେଲେ ତାର ସେ ଜୀବନ ଆଉ କ'ଣ, ତ କିଏ ସୁଖ ଦେଇପାରିବ? ଏଇଟା ଗୋଟେ ଲାଷ୍ଟ ଟ୍ରାକ୍ କୁହନ୍ତି, ଯାହା କୁହନ୍ତି ଲାଷ୍ଟ ଟ୍ରାକ୍, ଲାଷ୍ଟ ଟ୍ରାକ୍। ତ ଗୋଟେ ଏମିତି ଟ୍ରାକ୍ରେ ଅଛ ଯୋଉଠି କିଛି ପାଇବାର ଅଛି, ଏଇଠି ପାଇବ। ଏଇଟାକୁ ଛାଡ଼ିଲ ମାନେ ତୁମେ ଯାହା ଜୀବନରେ ଅଛି ଭଗବାନଙ୍କୁ ଛାଡ଼ିଦେଲ ମାନେ, ସେ ବ୍ରହ୍ମଚାରୀ ହଉ, ଗୃହସ୍ଥ ହଉ, ଯିଏ ବି ହଉ, ତାହେଲେ ଯଦି ଠିକ୍ ସେ ଭଗବାନ ପ୍ରତି ଆସକ୍ତି ମମତା ନ ରହିଲା, ତାହେଲେ ଆଉ ଜୀବନ ତ କିଛି ମିଳିବନି, କିଛି ମିଳିବନି। କି ନିରାଶ ହେବା ଉଚିତ ନୁହେଁ ସବୁବେଳେ। କୃଷ୍ଣ କୃପା କରିବେ ନ ଦୃଢ଼ ଆଶା ମାନି, ଭକ୍ତିବିନୋଦ ଠାକୁର ଲେଖିଛନ୍ତି, କୃଷ୍ଣ ମତେ କୃପା କେଉଁଦିନ ହେଲେ କରିବେ, ଗୋଟେ ଦୃଢ଼ ଆଶା, କେଉଁଦିନ ମତେ କୃଷ୍ଣ କୃପା କରିବେ। ଧନୀ ଲୋକ କୃପା କରିବା ପାଇଁ ବେଶୀ ସମୟ ଲାଗେ ନା, ବଡ଼ ଲୋକକୁ ଦୟା କରିବା ପାଇଁ ବେଶୀ ସମୟ ଲାଗେ। ଭଗବାନଙ୍କ ଶବ୍ଦକୋଷରେ ନାହିଁ, ଭଗବାନ ଜାଣନ୍ତିନି, ଏ ଶବ୍ଦଟାକୁ ଭଗବାନ କେବେ ଶୁଣି ନାହାନ୍ତି। ମଣିଷ କେବଳ ସେଟାକୁ ଶୁଣିଛି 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 ବୋଲି ହିଁ ବର୍ତ୍ତମାନ ସୁଦ୍ଧା ସେ ଏ ସଂସାର ରହିଛି। ଅସମ୍ଭବ ଅସମ୍ଭବ, ଏଇଟା ହବନି, ଏଇଟା ହବନି, ସବୁବେଳେ। ଭଗବାନ ପାଖରେ ସେଠି ସେ କିଛି ନାହିଁ, ସେଠି ସବୁ ପସିବୁଲ ପସିବୁଲ, ସବୁ ସମ୍ଭବ। ଅସମ୍ଭବ ଶବ୍ଦ ପ୍ରଭୁଙ୍କ ପାଖରେ ନାହିଁ। ସେଥିପାଇଁ ଆମେ ଯେତେବେଳେ ଏଇଠି ପଥକୁ ଆସୁଛେ, ସେଥିପାଇଁ କାନଟାକୁ ବନ୍ଦ କରିବା ଦରକାର। ଅସମ୍ଭବ ଆମେ କିଛି ଚିନ୍ତା କରିବା ଉଚିତ ନୁହେଁ, ମୋର ଏଇଟା ହେଇପାରିବ ନାହିଁ। ଯେ ସେ ବିଶ୍ୱାସଟା ଯାହାର ଅଛି ଏଇଟା ଅସମ୍ଭବ ବୋଲି, ସେ ଭକ୍ତି କରିବା ଆବଶ୍ୟକ କି ନାହିଁ? ଅସମ୍ଭବ ସମ୍ଭବ ପ୍ରଭୁ କୁହନ୍ତି ନା, ଅସମ୍ଭବ ସମ୍ଭବ କେବଳ ହିଁ କୃଷ୍ଣ କରିପାରିବେ। Krishna makes impossible to possible. ସେଥିପାଇଁ ଶ୍ରୀ କୃଷ୍ଣ ସେ ଭଗବାନ ଅସମ୍ଭବକୁ ସମ୍ଭବ କରିବେ, ସବୁ ଅସମ୍ଭବ। ସେଥିପାଇଁ ତାଙ୍କର ଆବିର୍ଭାବ ହଉଛି ଅସମ୍ଭବ, ଅସମ୍ଭବ କାର୍ଯ୍ୟ ସବୁ କରିଛନ୍ତି। ପିତାମାତା ତାଙ୍କର ଥିଲେ ବନ୍ଦୀଶାଳା ଭିତରେ, ଆବିର୍ଭାବ ହେଲେ ଡୋରି ଖୋଲିଗଲା, ସବୁ ଅସମ୍ଭବ କାର୍ଯ୍ୟ। ପ୍ରଥମ ଦେଖେଇଲେ ଦେଖ ମୁଁ କେମିତି ଅସମ୍ଭବ କାର୍ଯ୍ୟ। ସବୁ କୃଷ୍ଣଙ୍କର ଲୀଳା ମାନେ ସବୁ ଅସମ୍ଭବ। ପୁତନାକୁ, ଅଘାସୁରକୁ, ବକାସୁରକୁ, ଯାହା ଯାହା ସବୁ କାର୍ଯ୍ୟ କରି ସବୁ ଅସମ୍ଭବ। କହିଲେ ଦେଖିବା, କୃଷ୍ଣ ଯୋଉ କାର୍ଯ୍ୟଟା କରିଛନ୍ତି କେଉଁଟା ସମ୍ଭବ କାର୍ଯ୍ୟ କୌଣସି ବୈଜ୍ଞାନିକ କରିପାରିବ ବା ଗୋଟେ କିଏ କରିପାରିବ? ତୁମେ କୃଷ୍ଣଙ୍କର କେଉଁ କାମଟା କରିପାରିବ ମତେ କୁହ, କେଉଁ କାମ କରିପାରିବ କହିଲେ ଦେଖିବା। କୃଷ୍ଣ ଲୀଳା ଯୋଉ ଅଛି କେଉଁ କାମଟା ତୁମେ କରିପାରିବ? ନା 16,000 ବାହାରିପାରିବ କି? 16,000 ବାହାରିପାରିବୁ ନା ରାସଲୀଳା କରିପାରିବୁ ନା ପୁତନାକୁ ମାରିପାରିବୁ ନା ଅଘାସୁରକୁ ମାରିପାରିବୁ ନା ବକାସୁରକୁ ମାରିପାରିବୁ ନା ପାଣ୍ଡବମାନଙ୍କୁ ଦ୍ରୌପଦୀଙ୍କୁ ଶାଢ଼ୀ ଦେଇପାରିବୁ ନା ଦ୍ରୌପଦୀଙ୍କୁ ଅନ୍ନ, କଣଟା କୃଷ୍ଣଙ୍କର ତୁମେ କରିପାରିବ? କୃଷ୍ଣଙ୍କର ଗୋଟିଏ ଲୀଳା ତୁମେ ମତେ କୁହ କେଉଁଟା ଯେଉଁଟା ତୁମେ କରିପାରିବ, କହିଲ ଦେଖିବା କିଏ କଣ କହୁଛି। କୃଷ୍ଣଙ୍କ ଲୀଳା ମାନେ ହିଁ ଅସମ୍ଭବ, ସବୁ ଅସମ୍ଭବ ଜିନିଷ ସିଏ କରିଛନ୍ତି। ନା କିଏ ଗୋଟେ ସହଜିଆ ଲୀଳା କହିଲ, ଏଇଟା କରିଦେଇଛନ୍ତି କୃଷ୍ଣ ଗୋଟେ ସହଜିଆ ଲୀଳା, କହୁନା ତୁମେ ତ ଶୁଣୁନା କିଛି ଗୋଟେ। କୃଷ୍ଣଙ୍କର ଏତେ ଲୀଳା, ତୁମେ କେଉଁ ଲୀଳାଟା ସହଜ ତୁମକୁ ଲାଗୁଛି? କୋଉ ଲୀଳାଟା ସହଜ ଲାଗୁଛି କହୁନ ତମେ? ହଁ, କହିପାରିବ ଗୋଟେ ଲୀଳା ଅଛି ଯୋଉଟା ମୁଁ କରିପାରିବି ବା ଏ ସଂସାର କିଏ ଗୋଟେ କରିପାରିବ, କଣ ଦେବତା କରିପାରିବ? କୌଣସି ଲୀଳା କିଛି ନାହିଁ। ତୁମେ କହିବ ମୁଁ ଗାଈ ଚୋରି ପାରିବି, କୃଷ୍ଣ ଯୋଉ ଗାଈ ଚୋରୁଥିଲେ ତୁମେ ଚୋରି ପାରିବନି ଗାଈ। 5-10ଟା ଗାଈ ସମ୍ଭାଳି ପାରୁନ, ସେ କେତେ ଗାଈ ଧରିକି ଯାଉଥିଲେ, କେତେ ଗାଈ ଧରିକି ସେ ଯାଉଥିଲେ? 9 ଲକ୍ଷ ଥିଲେ ନନ୍ଦ ମହାରାଜଙ୍କର। ଆଉ ସବୁ ସେମିତି ସେ ଗାଈ ଚରଉଥିଲେ, ପୁରା 84 କୋଶ ଭିତରେ ଘୁରିକି ଆସୁଥିଲେ। ଗାଈ ଯୁଆଡ଼େ ଯାଉଥିଲେ ସେ କହୁଥିଲେ, ଚାଲ ଆମର ଗାଈ କଣ କରୁছে, ଘେରୁଛେ ନା ଘେରି ଦଉଛେ, ଏ ଜାନ ଜାନ ଜାନ। କୃଷ୍ଣ କୌଣସି ଯାହା କରିଛନ୍ତି ଅସମ୍ଭବ କାର୍ଯ୍ୟ କରିଛନ୍ତି, ଆଉ ତାଙ୍କର ଆମେ ଭକ୍ତ। ଆମେ ଭଗବାନଙ୍କୁ ନ ପାଇପାରନ୍ତି, ଠିକ ଅଛି, କୃଷ୍ଣ ବହୁତ ବଡ଼ ଲୋକ, ସେ ବହୁତ ଗୁଣର ଆଧାର ଆମକୁ ନ ମିଳିପାରନ୍ତି, କିନ୍ତୁ କମ ସେ କମ ଆମର ବିଶ୍ୱାସ ରହିବା ଦରକାର। ଯଦି ମିଳିବାର ଅଛି କୃଷ୍ଣ ପାଖରେ ମିଳିବାର ଅଛି। ଏଇଟା ଲାଷ୍ଟ ଚାନ୍ସ ମୋର, ଏଇଟା ଲାଷ୍ଟ ଟ୍ରାକ୍। ଯଦି କିଛି ମୋର ପାଇବାର ଅଛି ସେ ହିଁ ଦେଇପାରିବ, ଆଉ କିଏ ଦେଇପାରିବ? ସେଥିପାଇଁ ସବୁ ଅସମ୍ଭବ କାର୍ଯ୍ୟ କରିଛନ୍ତି। ସେଥିପାଇଁ ସେ ଗୌରାଙ୍ଗ ମହାପ୍ରଭୁ ପୁରା ଆଇଲେ, କହିଲେ ମୁଁ ଯାହା କରିଛି, ବାକି ମହାଭାରତ ଯୁଦ୍ଧରେ ଦେଖୁନା ଅସମ୍ଭବ କାର୍ଯ୍ୟ ଗୋଟେ। ତୁମେ ଯୋଦ୍ଧା ହେଇଥିବ, କଣ ଏଟା କଣ ହେଇଥିଲେ, ସାରଥି ହେଇଥିଲେ ତ ରହିଯିବ। ତୁମ ଘରର ଗୁଣ ଅଛି। ଏଇ ଯେ ଦେଖୁନା, ଯିଏ ମିସ୍ତ୍ରୀ ଫିସ୍ତ୍ରୀ କାମ ଜାଣିଛି, ସେ ଗୋଟେ ମିସ୍ତ୍ରୀ ଭୁଲ କାମ କରୁଛି। ତୁମେ ମିସ୍ତ୍ରୀ କାମ ଜାଣିଛ, ସେ ଗୋଟେ ମିସ୍ତ୍ରୀ ଭୁଲ କାମ କରୁଛି, ସହିପାରିବ? ସେ କରେଣ୍ଟ ଛଡ଼େଇ ନେଇଯିବ, ତୁମେ ତାକୁ ଘଟର ଘଟର କହିବ ଏଇଟା କାହିଁ ଭୁଲ କରୁଛ, ଏଇଟା କରୁଛ, ତୁମ କାମଟା ଜାଣିଛ ନା। କୃଷ୍ଣ ସବୁ ଜାଣିଛନ୍ତି, ପୁଣି ଚୁପଚାପ ରହୁଥିଲେ। ଅସମ୍ଭବ କାର୍ଯ୍ୟ ସବୁ ଜଗତ ପୁରା ଜାଣିଛନ୍ତି ଏଇ ହିଷ୍ଟ୍ରି କଣ ହବ ମହାଭାରତ, ଯାହା ସବୁ କରିଛନ୍ତି ଅସମ୍ଭବ।
ଭଗବାନ କୃଷ୍ଣ ମାନେ ଅସମ୍ଭବ, ବାସ୍। ଆଉ କୃଷ୍ଣ ଶବ୍ଦର ଅର୍ଥ କିଛି ତୁମେ ବିଚାର କରିପାରିବନି, ସବୁ ଅସମ୍ଭବ। ତାଙ୍କର ପ୍ରେମ, ସ୍ନେହ, ଆକର୍ଷଣ, ରୂପ, ଗୁଣ ସବୁ ଅସମ୍ଭବ। ସବୁ ପ୍ରକାର ଜିନିଷ ତାଙ୍କର ଅସମ୍ଭବ କାର୍ଯ୍ୟ। ସେଇଟା ଥିଲା ବ୍ରଜବାସୀମାନଙ୍କ ପାଇଁ ସବୁଠୁ ଗୋଟେ ଆଶ୍ଚର୍ଯ୍ୟର ବିଷୟ। ସେମାନେ ସେ ପାଗଳ ହେଇଯାଉଥିଲେ। ତାଙ୍କ ଚାଲିଟା ବି ଗୋଟେ ଅଲଗା, ତାଙ୍କର କଥା ବି ଅଲଗା, ତାଙ୍କର ଠାଣି ବି ଅଲଗା, ସବୁ ଅସମ୍ଭବ। କୌଣସି ଜିନିଷ କୃଷ୍ଣ ଯାହା କରିଛନ୍ତି ସେଟା ମାନବୀୟ ନୁହେଁ, ଅତି ମାନବୀୟ ନୁହେଁ ବା ଅତି ଅତି ମାନବୀୟ ନୁହେଁ, କିମ୍ବା କୌଣସି କେହି ଏ ଜଗତରେ କରିପାରିବେ। ସେଥିପାଇଁ ସେ କହିଲେ ନା ନା, ମୁଁ ଯୋଉଟା କରିଦେଇକି ଆସିଲି ସବୁ ଅସମ୍ଭବ କାର୍ଯ୍ୟ କରିକି ଆଇଲି। ତେଣୁ ମୋତେ ପ୍ରାପ୍ତି ହବାଟା ଜୀବ ଗୋଟେ ଅସମ୍ଭବ ବୋଲି ଭାବିବ। ମୁଁ ଯୋଉ ପଥ ଦେଖିକି ଦେଇ ଆଇଲି ସର୍ବଧର୍ମାନ ପରିତ୍ୟଜ୍ୟ, ଏଇଟା ବି ଗୋଟେ ଅସମ୍ଭବ। ସବୁ କୃଷ୍ଣଙ୍କ ପ୍ରିଚିଂ ବି ସବୁ ଏମିତିକା ପୁରା ବେଦ ଧର୍ମ ପ୍ରତିଷ୍ଠା କଲେ, ସବୁ କାଢି ପୁଣି ଥୋଇଦେଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମ। କେଉଁ ଜୀବ ଧର୍ମଟାକୁ ଛାଡ଼ିବ? କହିଲା ମୁଁ ଯୋଉ ଷ୍ଟାଣ୍ଡାର୍ଡଟା, ଏଇଟା ମୋ ଷ୍ଟାଣ୍ଡାର୍ଡ, ମୁଁ ମୋର କହିଦେଇକି ପଳେଇ ଆଇଲି, କିନ୍ତୁ ଜୀବ କିଛି କରିପାରିବନି, ସବୁ ଅସମ୍ଭବ ଭଳିଆ ଲାଗିବ। କାହିଁକି ହଉନି, ଜପ ହଜାର କରୁଛି, କେତେ ଦିନ ଯାଉଛି, କହୁଛି ଆରେ ଭଗବାନ କଣ ମିଳିବ, ଏଥିରେ ହବନି। କିଏ ବି ସେ ଏଇଟା ପୁରା ସତ କଥା। ଭଗବାନଙ୍କ ଯୋଉ ଷ୍ଟାଣ୍ଡାର୍ଡ, ଭଗବାନ ଯୋଉ ଜିନିଷ ସବୁ କହିଛନ୍ତି, ତାଙ୍କର ଯୋଉ ପ୍ରେମ, ସ୍ନେହ, ମାନ, ପ୍ରଣୟ, ରାଗ, ଅନୁରାଗ, ୱାର୍ଡ କଣ ରହିଲାଣି ଭାବ ଅଛି। ତେଣୁ କୃଷ୍ଣ ଅସମ୍ଭବଟା ଜୀବ ଯେମିତି ବୁଝିବା ଦରକାର, ଏଟା ସମ୍ଭବ ଜୀବ ଦ୍ୱାରା ହେଇପାରିବ, ମୋ ପାଖକୁ ସେ ଯାଇପାରିବ। ସେଥିପାଇଁ ସେ ଗୌରାଙ୍ଗ ମହାପ୍ରଭୁ ରୂପରେ ଆଇଲେ, ସିଧା ସାଧା ହେଇଗଲେ। କହିଲେ ଏତେ ଧନ୍ଦାର ମୁଁ ଯୋଉ ସବୁ କହିଛି ଭାରି ଅଡୁଆ ଧନ୍ଦା, ଆଉ ମୋ କଥାକୁ ସେ ଅନୁକରଣ କରିବ ଜୀବ ତାହେଲେ ପାଗଳା ମାଗଳା ହେଇଯିବ, ସେ ବାୟା ପାଗଳା ହେଇଯିବ। ସେ ମହାପ୍ରଭୁ ରୂପରେ ଆଇଲେ, ସିଧା ସାଧା କହିଦେଲେ ଠିକ ଅଛି, ବେଶୀ କିଛି ଆବଶ୍ୟକ ନାହିଁ, ତୁମର କିଛି ବେଶୀ ଆବଶ୍ୟକ ନାହିଁ, ତୁମେ ଯୋଉଟା ଅସମ୍ଭବ ବୋଲି ଭାବୁଛ ତାକୁ ସମ୍ଭବ କରିଦେଇପାରିବି ମୁଁ, ତୁମକୁ ସବୁ ଜିନିଷ ଦେଇ ଦେଇଗଲେ ତା ଦେହରେ। ସେଥିପାଇଁ ସେ ନାମଟା ଦେଇ ଦେଇଗଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ।
ହରେ ରାମ ହରେ ରାମ ରାମ ରାମ।
ସବୁ ଯେମିତି ଗୋଟେ ବହୁତ ବଡ଼ ମ୍ୟାଟରକୁ ଯେମିତି କମ୍ପ୍ୟୁଟର ଗୋଟେ ଜିପ୍ ଫୋଲ୍ଡର କୁହନ୍ତି, ବହୁତ ବଡ଼ ମ୍ୟାଟର ଅଛି, ତାକୁ ପ୍ରେସ୍ କରି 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 ତାକୁ ଗୋଟେ ଫୋଲ୍ଡର ରଖିଦେବେ, ସାଇଜଟା ବଡ଼ ହବ, ତାକୁ କ୍ଲିକ୍ ମାରିଦେବ ସବୁ ବାହାରି ପଡ଼ିବ, ହଜାର ହଜାର ଫଟୋ। ସେଟା ଭଗବାନ ସବୁ ନାମ ରୂପ ଗୁଣ ଲୀଳା ବୈଶିଷ୍ଟ୍ୟ ପରିକର ସବୁ ଜିନିଷକୁ ରଖିଦେଲେ, କୋଉଥିରେ ସେଇ ନାମ ରଖିଦେଲେ। କହିଲେ ଏଇଟା ତୁମେ କର, ତୁମେ ଅସମ୍ଭବ କଣ ଜାଣିପାରିବ, ଯୋଉ ଅସମ୍ଭବ ପ୍ରତି ହଉଛି ସମ୍ଭବ କଣ ତୁମେ ଜାଣିପାରିବ, କିନ୍ତୁ ସେଇଟା ବି କରିବା ଯିବା ପାଇଁ ସମ୍ଭବ। ସେଥିପାଇଁ ସେ କହିଲେ ନାମ ନାମ କାନି ବହୁଧା ନିଜ ସର୍ବ ଶକ୍ତି ସ୍ତୋତ୍ରାର୍ପିତାନି। ଏତେ ଜିନିଷ ଦେଲା ପରେ ଗୋଟେ ସାଧାରଣ ଜିନିଷର ମତି ହଉନି। ଗୋଟେ ନାମ କଲା ଗୋଟେ ଜୀବକୁ ନିଦ ଲାଗିଯାଉଛି, ଦେଖୁନା ଆମ ନିଦ ଲାଗୁନି ବେଳେ ବେଳେ, ତ ବଡିଟା ତ ଟାୟାର୍ଡ ହେଇ ତୁମକୁ ନିଦ ଲାଗିଯିବ। ଏ ଭଗବାନ ସବୁ ଜିନିଷଟା ଯୋଉଥିରେ ଦେଇଛନ୍ତି ସହଜରେ, ସେଇ ଜୀବ ସେ କଣ କରିପାରିବ? ଯେ ଭଗବାନଙ୍କର ନାମ କଲେ ତମକୁ ନିଦ୍ରା ଲାଗିଯାଉଛି, ସମସ୍ତେ ଆମକୁ ଲାଗେ ଟାୟାର୍ଡ ହେଇଗଲା ବହୁତ ନିଦ ଲାଗିଯିବ, ନିଦ ଆଜି ଶୋଇନ, ଖାଦ୍ୟ ଆଜି ହଜମ ହେଇନି, କଣ ହେଇନି। ଏଇ ଜୀବ ଭଗବାନ ପାଇପାରିବ ଅଲଗା ସାଧନ ଦ୍ୱାରା? ସେଥିରେ ଅସମ୍ଭବ ପ୍ରତି ହଉଛି। ପୁଣି ନାମ ପ୍ରଭୁ ନାମ ଆଣିକି ଦେଇ ଦେଇଗଲେ, ସମ୍ପ୍ରଦାୟ ଗୋଟିଏ ସମ୍ପ୍ରଦାୟର ନାମକୁ ଆଣିକି ନାମ ସାଧ୍ୟ ଆଉ ସାଧନ, ନାମ ରୂପ ବିଗ୍ରହ ସବୁ ପ୍ରତିଷ୍ଠା କରି ସବୁ ପ୍ରକାର ସିଦ୍ଧାନ୍ତ ଦେଇ ମହାପ୍ରଭୁ ସବୁ ଦେଇ ଚାଲିଗଲେ। ପୁଣି ବି ଜୀବର ବିଶ୍ୱାସ ଆସୁନି, ନାମ ଉପରେ ବିଶ୍ୱାସ ଆସୁନି। ଆଉ କଣ କରାଯାଇପାରିବ? ସବୁ ଜିନିଷ ତାକୁ ଅସମ୍ଭବ ଲାଗୁଛି, ଅସମ୍ଭବ ଲାଗୁଛି, ସବୁ ଜିନିଷ ଅସମ୍ଭବ ଲାଗୁଛି। ସେ ଯୋଉ ଥାଏ ଜଣେ ଆମର ସେ ଗୁରୁଦେବଙ୍କ, ତାର ମୁଣ୍ଡ ଦୋଷ ଟିକେ ଥାଏ, ସେ ନାମ ନେଇଥିଲା, ହରିନାମ ନେଇଥିଲା, ତା ମୁଣ୍ଡ ଦୋଷ ଟିକେ ଥାଏ, ଭାରି ସରଳ ପିଲା, ବହୁତ ଧୀର ଧୀର ପିଲା, କିନ୍ତୁ ତାର ମୁଣ୍ଡ ଦୋଷ ଅଛି, ବହୁତ ଧୀର। ସେ କାହା ସାଙ୍ଗେ ଝଗଡ଼ା ମଗଡ଼ା କରିବେନି, ମଝିରେ ମଝିରେ ରାଗିଗଲେ ଯେ ବାଡ଼େଇ ପିଟା କରି ପକେଇବେ। ତ କେବଳ ସେଥିପାଇଁ ମଠର ବାବାଜୀ ଯୋଉଗୁଡ଼ା ହୁଅନ୍ତି, ଯେଉଁମାନେ ମଠକୁ ସବୁ ଆସନ୍ତି, ଯୋଉ ବାବାଜୀ ହୁଅନ୍ତି, ତାଙ୍କ ଥଣ୍ଡା ମାନେ ଥଣ୍ଡା ମୁଣ୍ଡିଆ ଲୋକ ବହୁତ କମ, ଆଉ ମୁଣ୍ଡ ଥଣ୍ଡା ମୁଣ୍ଡ ଏ ଲୋକ ବହୁତ କମ। କାହିଁକି? ଯୁବକ ବୟସ ଗୁଡ଼ା ନା, ଯୁବକ ବୟସରେ ଏଇ ସମୟରେ କଣ ସଂସାର ଭିତରେ ପଶିବା କଥା, ମାନେ ସଂସାର ଏଇ ସମୟରେ ତ ବାହାଘର ହେଇଥାନ୍ତା ନା, ଆଉ କଣ କରିଥାନ୍ତା, ସଂସାର ଭିତରେ ପଶିବା କଥା, ସେଠୁ ଛାଡ଼ିକି ଆଇଲ। ତେଣୁ ମନ ଇନ୍ଦ୍ରିୟ ସେଗୁଡ଼ା ତୁମକୁ ପାଗଳ କରିବେ। ମନ ଇନ୍ଦ୍ରିୟ ଗୁଡ଼ା ସେ ସବୁ ତାଙ୍କ ଆହାରଟା ମିଳୁନି, ସେ ବହୁ ଜନ୍ମରୁ ସେ କହିବେ ଇଏ ଗୋଟେ କୋଉ ରାସ୍ତା ମତେ ଧରିଲା, ଆମକୁ ସେ ପାଗଳ କଲା, ରାତିରେ ଉଠା, ଇଏ କର, ଇଏ ଉପବାସ କର, ଇଏ କର, ସିଏ ଗୋଟେ ବାହ୍ୟ ଧନ୍ଦା। ସିଏ ମନ ଇନ୍ଦ୍ରିୟ ତୁମକୁ ସବୁ ସାହାଯ୍ୟ କରିବନି, ଏଠି ଚିଟା ଲାଗିବ, ଏଟା ସମ୍ବନ୍ଧ ଗୋଟେ କିଛି ନାହିଁ।
ଏ ବହୁତ ଲୋକ ବାହାଚୁରା ହେଇନାହାନ୍ତି, ସେ ଘରେ ଅଛନ୍ତି, ଦେଖିବେ ସେ ଖୁସିରେ ଅଛନ୍ତି। ବହୁତ ଲୋକ ଦେଖିଛି ବାହାଚୁରା ହେଇନାହାନ୍ତି, ଏକୁଟିଆ ବି ରହିଛନ୍ତି। କାହିଁକି? ତାର ସମ୍ବନ୍ଧ ଅଛି, ମାଉସୀ, ବାପ, ମା ବସିଲେ ସେ ନାନୀର ପୁଅକୁ ବାହା ହେଇନଥିବ, ସେ ତାଙ୍କର ଘର ସବୁ, ସେ ବାହା ହେଇନଥିବ, ବ୍ରହ୍ମଚାରୀ, ଘର ସବୁ କଥା ବୁଝୁଥିବେ, ପୁରା ଘରର ମାଲିକ। ତାର ସାନ ଭାଇର ସ୍ତ୍ରୀକି ଦେଖିବ, ତା ପିଲାକୁ ଦେଖିବ, ଇଏ କରିବ, ତାର ଗୋଟେ ମଜା, ତା ସମ୍ବନ୍ଧଟା ରହୁଛି ନା, ସେ ମାଇଣ୍ଡଟା ଗୋଟେ ବାଲାନ୍ସ କରିଦଉଛି। ବାବାଜୀର କଣ ରହିଲା? ବାବାଜୀର ମନ ଇନ୍ଦ୍ରିୟର ବିରୁଦ୍ଧ କାର୍ଯ୍ୟ ଏଠି ହେଲା, ଏଠି ସମ୍ବନ୍ଧ କିଛି ହେଇପାରେନି। ସେଇଟା ଟିକେ ତାକୁ ଚିଡା ଲାଗେ, ସମ୍ବନ୍ଧ ନହେଲା ପର୍ଯ୍ୟନ୍ତ ତାକୁ ଭାରି ଷ୍ଟ୍ରଗଲିଂ ଟିକେ କରିବାକୁ ପଡେ। ଆଉ ସେ ଟିକେ ମୁଣ୍ଡ ଦୋଷ ତାର ଥାଏ, ଭଲ ପିଲା ଏମିତି ବହୁତ ଭଲ ସେବା ପତ୍ର କରିବ, କିନ୍ତୁ ତା ମନ। ଆଉ ସେ ଗୁରୁଦେବଙ୍କୁ କହୁ କହୁ କହିଲା, ଗୁରୁଦେବ ଆଉ କଣ ମୁଁ ନାମ କରୁଛି, କିନ୍ତୁ ନାମଟା କାହିଁକି ମତେ ବିଶ୍ୱାସ ହଉନି, ନାମଟା କାର୍ଯ୍ୟ କରୁନି, ଆଉ କିଛି ମନ୍ତ୍ର ଅଛି କି? ଗୁରୁଦେବ ଡାକିଲେ, ସେ ଟେମ୍ପଲ କମାଣ୍ଡର ଯେତେବେଳେ ଥାଏ ତାକୁ ଡାକିଲେ, କହିଲେ ସେ ପିଲାଟା ଧରି ଆଣ, ଧରି ଆଣ, ଧରି ଆଣ, ଧରି ଆଣ। ତ ଧରି ଆଣିଲେ, ତା ବେକରୁ ମାଳିଟା ଖୋଲ, ବେକରୁ ଖୋଲ, ତା ଶିଖାଟା କାଟିଦିଅ, ତା ଶିଖାଟା କାଟି, ତାକୁ ଦୀକ୍ଷା ମୁଁ ଦେଇଛି ନା, ତା କପଡ଼ା ଓହ୍ଲେଇ ଦିଅ, ତା ନାଲି କପଡ଼ା ଓହ୍ଲେଇ ଦିଅ, ତା ଶିଖାଟା କାଟିଦିଅ, ତା ବେକରୁ ମାଳି ବାହାର କରିଦିଅ, ମଠରୁ ବାହାର କରିଦିଅ, ପଳେଇ ଯିବ। ନାମ ଅପରାଧୀ ମୁଁ ହେବି ନା। ଭଗବାନ ଏତିକି କରୁଣା କରି ଗୋଟେ ଜୀବ ଅସମ୍ଭବ ଭାବୁଛି, କେବଳ ଜୀବନଟାକୁ ସବୁ ଜିନିଷକୁ ଅସମ୍ଭବ ସେ ଭାବୁଛି। ଭଲ ସ୍ତ୍ରୀଟେ ପାଇଯିବି, ଘର ପାଇଯିବି, ଏଇଟାକୁ ସମ୍ଭବ ଭାବୁଛି, କିନ୍ତୁ ଭଗବାନ କଥା ପ୍ରଭୁଙ୍କ ପାଖକୁ ଆସି ପ୍ରସାଦ ପାଇ ନାମ କରି କଥା ଶୁଣି ସବୁ ତାକୁ ସେଟା ଅସମ୍ଭବ ଲାଗୁଛି। ଭାଗ୍ୟକୁ ତାର ବିଶ୍ୱାସ ରହୁଛି, କିନ୍ତୁ ଭଗବାନଙ୍କୁ ବେଳେବେଳେ ବିଶ୍ୱାସ ରହୁନି। ମୁଁ ଧନୀ ହେଇଯିବି ଆଉ ଭଲ ମୋତେ ଗୋଟେ ଝିଅ ମିଳିବ, ମୁଁ ଗୋଟେ ଭଲ ଚାକିରି କରିବି, ତାର ଏଇ ବିଶ୍ୱାସଟା ରହୁଛି। କିନ୍ତୁ ଭଗବାନ ମୁଁ ପାଇବି, ପ୍ରଭୁଙ୍କ ପାଖରେ ଅଛି, ପ୍ରଭୁ ମୋତେ ଦୟା କରିବେ ଯୋଉଦିନ ହେଲେ, ଏଇ ବିଶ୍ୱାସଟା ଆସୁନି ଜୀବନରେ। ଏଇଟା ହତଭାଗର। ଆରେ ପତିତ ହେଲେ ବି କ'ଣ କେଉଁ ସ୍ଥିତି ଗଲି, ଭଗବାନ ଯେଉଁଦିନ ହେଲେ ମୋତେ ଦୟା କରିବେ। କେମିତି ଜଣଙ୍କ ସିନା ସେ ସମ୍ବନ୍ଧଟା ଆସିଲେ ସେ ସେମିତି କହିପାରିବ, ପ୍ରାର୍ଥନା କରିପାରିବ, ନିଜର କରିପାରିବ। ଆଉ ସେ ହିଁ ଗୁରୁଦେବ କଲେ, ତାକୁ ଇଏ କରିଦେବ, ବିଦା କଲା। ତାପରେ ତ ମୁଁ ଶୁଣିଲି ଯେ କୁଆଡ଼େ ଗଲା, ସେଠୁ ପୁତୁରା କ'ଣ ଥାଏ ନା କ'ଣ, ସେ ଗୃହସ୍ଥ ଘରକୁ ଗଲା। ଘରେ ଗଲା, ଘର ବାଡ଼ା ଘରେ କିଏ ପୁରେଇଲେ ତ ଭାବୁଛି ବାପା ତୁ ଭଲ ପାଇବ ବୋଲି ସଂସାର କେହି ଭଲ ପାଇବ। ଆଉ ମଠରେ ଅଛ ତ ମୁଁ ସମସ୍ତେ ଭଲ ପାଇବ, ଘରକୁ ଯିବ ତ ବାଇ ପଡ଼ିବ, ସେ ତୁମ ଆଉ ଶତ୍ରୁ। ଆଉ ଘରକୁ ଗଲା ବେଳକୁ ଘରେ ଆଉ କେହି ଭଲ ପାଇବେନି। ଯିଏ ମଠରେ ରହି ସେ ଘରେ ଯାଇ କୋଉ କାମ କରିବ? ସେ କୋଉ କାମ କରିବ? ଯିଏ ଛାଇରେ ରହିଲାଣି ସେ ଖରାରେ ଯାଇକି ବିଲରେ ଖଟି ଖାଇବ ନା। ଆଉ ଏଇଠି ଯୋଉ ପାସ୍ ପନିର ଯୋଉ ପ୍ରସାଦ ଯୋଉ ମିଳିଯାଉଛି ସେଠି କଣ ସେ ଆଉ ସେଠି ତ କିଛି ନାହିଁ, ତ ଖଟି ଖଟି ଖାଇବ, ଖଟିଲେ ଖଟିଲେ ଖାଇଲ, ତୁମେ ଜଣା ନାହିଁ। ଆଉ ସକାଳୁ ଉଠିଲା ମାନେ ଝୁଲା ଧରିବ, ଆଉ ଖଟୁ ନଥିଲେ କି ଭଲ ପାଇବେନି, ଏକ୍ସପର୍ଟ ନଥିଲେ କଣ କୁହାଯାଏ, ଦକ୍ଷତା ନଥିଲେ ସମାଜରେ କେହି ଭଲ ପାଇବେନି। ଦକ୍ଷତା ମାନେ ସବୁ ସାଇଡରୁ ଥିଲେ ତୁମେ ଯାଇ ଭଲ ପାଇବ, ତୁମ ସ୍ତ୍ରୀ ଖପିବ ତୁମକୁ, ସତ ନା ମିଛ ବୋଲି? ସବୁ କାମଟା କରିପାରୁଥିବ, ଯେତେବେଳେ ମାର୍କେଟ ଟିକେ ଯାଅ ଧରି ଆସୁଥିବ, ମେଡିକାଲ ଚାଲ ଚାଲୁଥିବ, ଗାଡ଼ି ଚଲା ଶିଖିଥିବ, ଇଏ ମେଡିକାଲ ଯାଇପାରୁଥିବ, ସବୁ କାମ କରିପାରୁଥିବ ତୁମକୁ, ନହେଲେ ସେ ସ୍ତ୍ରୀ ବି ତୁମକୁ ଗାଳି ଦବ, କାରଣ ସିଏ ବି ପ୍ରୋବ୍ଲେମ ଭୋଗୁଛି, ତା ଛୁଆ ପିଲା ଅଛି, ରୋଷେଇ କରିବ, ଗ୍ୟାସ୍ ଆଣେ, ଏଟା ଆଣେ, ସେଟା ଆଣେ। ଦକ୍ଷତା ହେଲେ ତୁମେ ସମାଜରେ ଚଳିପାରିବ। ମଠ ମନ୍ଦିର ଦକ୍ଷତା ନାହିଁ, ଏଠି ଅଳସୁଆ ହିଁ ବଞ୍ଚିଯିବ। ଗୋଟେ ଓଡ଼ିଆରେ କୁହନ୍ତିନି, ଏଟା ଗଣ୍ଡି ଅଳସୁଆଟା, ସିଏ ବଞ୍ଚିଯିବ। କାହିଁ କିଛି କାମ ନାହିଁ, ତାକୁ ସିକ୍ୟୁରିଟି କରି ବସେଇଦବ, ତାର କିଛି କାମ ନାହିଁ, ଦିଓଳି ଖାଏ ଜବ୍, ମାନେ ବାଡ଼ି ବଗିଚା ତୁ ଜବ୍, ମାନେ ଗାଡ଼ିଟା ଜବ୍, ସବୁ ପ୍ରକାର ଭଗବାନ ଏମିତି ଗୋଟେ ଆଶ୍ରୟ କରିଛନ୍ତି, ସବୁ ପ୍ରକାର ଜୀବ ପାଇଁ ଏଠି ଆସେ। ଯାହାର ଯୋଉ ଯୋଗ୍ୟତା ଅଛି ସେ ଯୋଗ୍ୟତା ନେଇକି ଏଠି ବଞ୍ଚିପାରିବ। ବେଶୀ ପରିଶ୍ରମ ନୁହେଁ, ଠିକ ଅଛି, ରହିପାରିବ। ସବୁ ପ୍ରକାର ମନ୍ଦିର ଯୋଉ ଜିନିଷ ଅଛି, ସବୁ ପ୍ରକାର ସେବା ରହିଛି। କିଏ ବାସନ ମାଜି ପାରିବ, କିଏ ଯାହାର ଯେତେ ଦକ୍ଷତା ଅଛି, କିଏ କଲେକ୍ସନ କରିପାରିବ, କିଏ ପ୍ରିଚିଂ କରିପାରିବ, ସବୁ ପ୍ରକାର ଜିନିଷ ରହିଛି। ସମାଜରେ ତ ସେଟା ନାହିଁ। ସମାଜରେ ତୁମ ସବୁ କଲେ ଯାଇକି ତୁମେ ସମସ୍ତ ପ୍ରିୟ ହବ, ନହେଲେ ତୁମର ନିଜର ସ୍ତ୍ରୀ ପିଲା ଛୁଆ କିଏ ଭଲ ପାଇବେନି। ସବୁ ପ୍ରକାର ତାଙ୍କ ଭଲ କଥା ପୁଣି କହିବାକୁ ପଡ଼ିବ। ସବୁ ଟଙ୍କା ରୋଜଗାର କରି ଆଣିକି ଦବ, ତୁମେ ସେଣେ ମାଡ଼ ଖାଇକି ଆସିବ ଅଫିସରୁ, ଏଠି ଆସିକି ଭିତରେ ଯାହା ଦୁଃଖ ଥାଉ ଅଫିସରେ ଗାଳି ଦେଇଥାଉ, ତାଙ୍କୁ ଭଲ କଥା କହିବ, ନହେଲେ ସିଏ ତୁମ ଉପରେ ପୁଣି କଣ ସବୁବେଳେ ଗୋଟେ ଏମିତି ଫଁ ଫଁ ହଉଛ, ଇଏ କରୁଛ, ସିଏ କରୁଛ। ଇରେ ତୋର ଏଇଟା ଅଫିସର ବାଡ଼େଇଲାଣି, ସେଣେ ଟଙ୍କା ପଇସା ମିଳୁନି, ହେଣେ କୁଆଡ଼େ କ'ଣ କାମ କରୁଥିବ, କୋଉ କମ୍ପାନୀ, ସେ କମ୍ପାନୀ କ'ଣ ହେଲାଣି, ତାଙ୍କ ସାଙ୍ଗେ ଯାହା କରୁଥିବ କରୁଥିବ, ସିଏ ଯାହା ଖଟି ଖଟି ଆସିବ, ଆଙ୍କୁ ମଧୁର କଥା କହିବାକୁ ପଡ଼ିବ। ତ ଭିତରେ ଜଳି ଯାଉଛି। ତାଙ୍କ ଆଗରେ ହସି କଥା, ଯେ ହସି କଥା ନ କହିଲେ ସେ ତୁମକୁ ଭଲ ପାଇବେନି। ସମାଜ କେତେ କିଭଳି ଜୀବନ। ସେଥିପାଇଁ ଜୀବ ସେ ବ୍ରହ୍ମଚାରୀ ହଉ ଗୃହସ୍ଥ ହଉ, ସେ ଭଗବାନଙ୍କୁ ଧରିଦିଏ। ସେ ଭଗବାନଙ୍କୁ ଧରିବାର ଅର୍ଥଟା ହଉଛି ଏଇଟା, ସେ ଜାଣେ ଏ ସଂସାରର ପ୍ରତ୍ୟେକ କାର୍ଯ୍ୟ ହିଁ ଅସମ୍ଭବ ଗୋଟେ, ସୁଖ ପାଇବାଟା ଅସମ୍ଭବ, ବଞ୍ଚିବାଟା ଅସମ୍ଭବ, ସବୁ ପ୍ରକାର ଜିନିଷ ଗୋଟେ ଅସମ୍ଭବ ଜିନିଷ। କେବଳ ଯଦି ମୋ ଜୀବନରେ କିଛି ସମ୍ଭବ କରିପାରିବେ ତାହେଲେ ଗୁରୁକୃଷ୍ଣଙ୍କର କୃପା, ଆଉ କିଛି ନାହିଁ। ଯେଉଁମାନେ ଏଇ ସ୍ଥିତିକି ଆସନ୍ତି ସେମାନେ ଶରଣାଗତ ହୁଅନ୍ତି। ଶରଣାଗତ ଏମିତି ଜଣେ ହେଇପାରିବନି। ଜଣଙ୍କର ଯଦି ବିଶ୍ୱାସ ନାହିଁ ସେ କାହିଁ ଶରଣାଗତ ହେବାକୁ ଯିବ? ସେ ମାଳି ତିଲକ ନେଇଥିଲେ ବି, ଶିଖା ରଖିଥିଲେ ବି, ଭଗବାନଙ୍କ ନାମ କରୁଥିଲେ ବି, ଦୀକ୍ଷା ନେଇଥିଲେ ବି, ତାର ଯଦି ଏଇ ସ୍ଥିତିକି ସେ ଆସିନି ଯେ କୃଷ୍ଣ ମୋ ଜୀବନରେ ସବୁ କିଛି ଅସମ୍ଭବକୁ ସମ୍ଭବ କରିପାରିବେ, ସେ ଶରଣାଗତ ହେଇପାରିବନି। ଏଟା ସବୁ ଆଂଶିକ ନା ଆଉ ଶରଣାଗତ ବର୍ତ୍ତମାନ ଗୋଟେ ଆଂଶିକ ଭାବରେ ହେଇଛି ନା, କିଛି କିଛି ଗୋଟେ ପରସେଣ୍ଟରେ ଆମେ କରୁଛେ ନା, କିଛି କଣ୍ଡିସନ ଅଛି ନା, ଆଉ ପୂର୍ଣ୍ଣ ଶରଣାଗତ ହେଇପାରିବନି। ତାର ଜଣେ ପୂର୍ଣ୍ଣ ବିଶ୍ୱାସ କରିଦେଲା ଗୁରୁକୃଷ୍ଣଙ୍କ ଉପରେ, ନାଇଁ ସିଏ ସବୁ କିଛି କରିପାରିବେ ମୋ ଜୀବନରେ। ବର୍ତ୍ତମାନ ମୋତେ ଲାଗୁଛି ଏଇଟା ଗୋଟେ ଅସମ୍ଭବ, ପ୍ରଭୁଙ୍କ ପାଇଁ କିଛି ଅସମ୍ଭବ ନାହିଁ। କେଉଁ କଥାରେ ମୁଁ ପଳେଇ ଆସିଥିଲି? ଏ ଯଜ୍ଞପତ୍ରୀ ମାନେ ସବୁ କିଛି ଏଇ ବାଧାବନ୍ଧ କଥାରେ ଆସିଥିଲି, ପ୍ରତିବନ୍ଧକୁ ସବୁ ପ୍ରତିବନ୍ଧକୁ ଏଡ଼େଇ ଦେଲେ। ସମସ୍ତେ ମନା କରୁଥିଲେ, ପତି ପୁତ୍ର ସମସ୍ତ ସ୍ନେହ ବନ୍ଧନକୁ ସେ ଆଡ଼େଇ ଦେଇକି ଚାଲିଆଇଲେ। ଗୋଟେ ଅସମ୍ଭବ। ଗୋଟେ ମନ ଭିତରେ ଗୋଟେ ଜୀବ ସବୁ କିଛି ତ୍ୟାଗ କରିଦେଇପାରେ, କିନ୍ତୁ ମନ ଭିତରେ ତାର ଯୋଉ ସମ୍ବନ୍ଧକୁ ତ୍ୟାଗ କରିବା ଗୋଟେ ବହୁତ ବଡ଼ ବ୍ୟାରିୟର ଯାହା କୁହାଯାଏ, କ'ଣ କୁହାଯାଏ, ପ୍ରତିବନ୍ଧକ, ବହୁତ ବଡ଼ ଦିବାର ଭଳିଆ ଠିଆ ହେଇଛି। କାହାକୁ ସେ ଭଲ ପାଉଛି, କାହାକୁ ଗୋଟେ କ'ଣ କରିଛି, କାହା ମନ ଭିତରେ କ'ଣ ଚିନ୍ତା, ବିଷମ ଏ ଜଗତ। ଜୀବ ଜାଣିନି କାଲି ତାର କ'ଣ ଅବସ୍ଥା, କିନ୍ତୁ ପୁଣି ବି ସେ ଅନ୍ୟ ଚିନ୍ତାରେ ପୁରା ମଜି ଯାଉଛି, ହଜି ଯାଉଛି, କିଛି ଜାଣିନି। ଗୋଟେ ଆଜି ଅଛି ତୁମେ, କାଲି ନେକ୍ସଟ ଷ୍ଟେପ୍ରେ କ'ଣ ହେଇଛି ତୁମ ଜୀବନର କିଛି ସତ୍ତା ନାହିଁ, କିନ୍ତୁ ପୁଣି ବି ତା ମନ ଭିତରେ କେତେ ଲୋକଙ୍କୁ ସୁଖୀ କରିବାର ଜୀବନ ବାସନା ତା ହୃଦୟ ଭିତରେ ରହିଛି। ତା ନିଜ ପାଇଁ ସେ ବ୍ୟସ୍ତ ନାହିଁ। ସମସ୍ତ ପ୍ରତିବନ୍ଧକ ମାନେ ଏଡ଼େଇ ଦେଇକି ଚାଲି ଆସିଛନ୍ତି। ଆସିକି ଦେଖିଲେ ଅଶୋକ ବନରେ, ଅଶୋକ ବନ, ଭଗବାନ ଜାଣିଛନ୍ତି ସେ ବନରେ ଅଛନ୍ତି। ଅଶୋକ ବନ, ପୁରା ଅଶୋକ ବୃକ୍ଷ ଗୁଡ଼ା ଦେଖିଛ? ଆମର ଏଇ ଲାଗିଛି ନାଇଁ ଅଶୋକ ପଲ୍ଲବ, ସେ ଯୋଉ ନୂଆ ଗଛ ଦେଇ ଯୋଉ ବାହାରିଛି ଯୋଉ ଡାଳଟା, କିନ୍ତୁ ଖାଲି ବଗିଚାରେ ଖଟିଲେ କ'ଣ ତୋ ମୁଣ୍ଡରେ ତ କିଛି ନାହିଁ, ଦେଖିଲେ ତ ଜାଣିବୁ। ନୂଆ ଦେଖୁନ ଗୋଟେ ନୂଆ ନାଲି ପତ୍ରଟା ବାହାରିଛି, କୃଷ୍ଣ ସେଗୁଡ଼ା ମୁଣ୍ଡରେ ନବପଲ୍ଲବ ସବୁ ମୁଣ୍ଡରେ ଲଗାନ୍ତି, କେତେ ସୁନ୍ଦର ଦେଖାଯାଉଥିବ ନା, ଝାଉଁଳି କେମିତି ରହିଛି ପତ୍ରଟା, ସେଗୁଡ଼ା ସବୁ କି କଲର ସିଏ, ତା କୌଣସି କଲର ତୁମେ କିଛି ଅଦ୍ଭୁତ ରକମର ବର୍ଣ୍ଣ, ନବପଲ୍ଲବ ଅଶୋକ, ସେ ବଡ଼ ଗଛ ହେଇଗଲେ ବହୁତ ସୁନ୍ଦର ଲାଗେ। ଅଶୋକ ବନ ସେମିତି ହେଲା। ଅଶୋକ ବନରେ ସଖାମାନଙ୍କ ସହିତ ବଳରାମ ସେଠି ଅଛନ୍ତି। ମର୍ଯ୍ୟାଦା ଲୀଳା ନା, ଏଠି ତ ତାଙ୍କୁ ଗୋପୀ ଭଳି ସ୍ୱୀକାର କରିବେନି, ବଳରାମ ବି ଅଛନ୍ତି। ସେମାନେ ଯାଇ ଦେଖିଲେ କୃଷ୍ଣଙ୍କୁ, ସମସ୍ତ ପ୍ରତିବନ୍ଧକ ବାଧା ବିଘ୍ନକୁ ଯୋଉଟା ଅସମ୍ଭବ ଲାଗୁଛି ତାକୁ ପାଦରେ ତୁମେ ଯଦି ନ ଏଡ଼େଇ ପାରିବ, ତୁମେ କୃଷ୍ଣଙ୍କୁ ଦେଖିପାରିବନି, ଦର୍ଶନ କରିପାରିବନି। ବହୁତ ବାଧାବିଘ୍ନ ଜୀବନରେ ଆସିବ, ସବୁକୁ ଆମକୁ ଆଡ଼େଇବାକୁ ପଡ଼ିବ। ଆମ ଜୀବନ ପାଇଁ କୃଷ୍ଣ ଇମ୍ପୋର୍ଟାଣ୍ଟ, କୃଷ୍ଣ ଆମ ପାଇଁ ଜୀବନର ଗୁରୁତ୍ୱପୂର୍ଣ୍ଣ, ଧନ ନୁହେଁ, କୌଣସି ଜିନିଷ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସମ୍ମାନ ବି ନୁହେଁ। କି ଆମ ପାଇଁ କ'ଣ କହିବ, ଆମେ ସମ୍ମାନ ପଛରେ ଗୋଡ଼େଇବା ବି ଆମେ ଲୋକମାନଙ୍କ ପଛରେ ଗୋଡ଼େଇବା, କୃଷ୍ଣ ପଛରେ ଗୋଡ଼େଇ ପାରିବାନି। ଆମର ଇମ୍ପୋର୍ଟାଣ୍ଟ ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମର ଧ୍ୟାନର ବିଷୟ ହେଉଛି କୃଷ୍ଣଙ୍କୁ କେମିତି ଖୁସି କରିବି, ତାଙ୍କର ଚିନ୍ତନ ମୋର ରହିବା ଦରକାର, ତାଙ୍କର ନାମ ମୋର ମୁଖରେ ରହିବା ଦରକାର, ତାଙ୍କର ସ୍ମରଣ ମୋର ମସ୍ତକ ମୋ ମନ ଭିତରେ ରହିବା ଦରକାର, ହୃଦୟରେ ମୋର ତାଙ୍କର ରୂପଟାକୁ ସବୁବେଳେ ସ୍ମରଣ ହେବା ଦରକାର। ଏଇଟା ହେଉଛି କୃଷ୍ଣ ଚେତନା। 70 ବର୍ଷ ବୟସରେ ପ୍ରଭୁପାଦ ଯୋଉ ୱାର୍ଡଟାକୁ ଚୁଜ୍ କରିଛନ୍ତି, ମୋତେ ଖାଲି ସେଇଟା ସେ ଶବ୍ଦଟି ଶୁଣିଲା ବେଳକୁ ବର୍ତ୍ତମାନ ମୋ ମୁଣ୍ଡଟା, ଆରେ କୃଷ୍ଣ ଚେତନା, ଏ ଶବ୍ଦକୁ ବହୁତ ରେୟାର ଆଚାର୍ଯ୍ୟମାନେ ୟୁଜ୍ କରିଛନ୍ତି।
କୃଷ୍ଣ ଚେତନା, ଚେତନା ସ୍ତରରେ କୃଷ୍ଣ ରହିବେ, ସେଟା ଆଉ କାହାକୁ ସ୍ଥାନ ଦିଆଯିବନି। ଆମ ଚେତନା ସ୍ତରରେ ସବୁବେଳେ ନିଜ, ମୁଁ କେମିତି ଭଲ ରହିବି, ମୁଁ କେମିତି ପୁରା ଉଡ଼ିବାକୁ ପଡ଼ିବ ତାକୁ। ଆଉ ସେଟା ତ କେମିତି କ'ଣ କ'ଣ ଆର୍ଟିଫିସିଆଲ କିଏ ବାହାର କରିଦେବ। ଏଇ ସଙ୍ଗ କରି, ଶ୍ରବଣ କୀର୍ତ୍ତନ କରି, ଭଗବାନଙ୍କର ନାମ କଥା ଶ୍ରବଣ କରି, ଭଗବାନଙ୍କର ନାମ କରି, ଭଗବାନଙ୍କର ସେବା କରି, କୃଷ୍ଣଙ୍କୁ ସବୁବେଳେ କୃଷ୍ଣଙ୍କ ହୃଦୟ ଭିତରେ ରଖିବାକୁ ପଡ଼ିବ। କୃଷ୍ଣଙ୍କ ହୃଦୟ ଭିତରେ ରଖିବାକୁ ପଡ଼ିବ। ତେଣୁ କୃଷ୍ଣ କେମିତି ଠିଆ ହେଇଛନ୍ତି? ଶ୍ୟାମଂ ହରିଣ୍ୟ ପରଧିଂ ବନମାଲ୍ୟ ବର୍ହ ଧାତୁ ପ୍ରବାଲ ନଟବେଶ ମନୋବ୍ରତାଂସେ ବିନ୍ୟସ୍ତ ହସ୍ତମିତରେଣ ଧୁନାନମବ୍ଜಂ କର୍ଣ୍ଣୋତ୍ପଲାଲକ ପଲାଲକ କପଲୋ ମୁଖାବ୍ଜହାସಂ। କୃଷ୍ଣଙ୍କର ବର୍ଣ୍ଣ ଶ୍ୟାମଳ ଓ ପରିଧାନରେ ପୀତବସନ ଥିଲା। ସେ ବନମାଳୀ, ଶିଖିପୁଚ୍ଛ, ଧାତୁ ଏବଂ ପ୍ରବାଳ ଦ୍ୱାରା ନଟବର ବେଶରେ ସଜ୍ଜିତ ହୋଇ ଏକ ହସ୍ତ ସହଚରଙ୍କର ସ୍କନ୍ଦ ଦେଶରେ ସ୍ଥାପନ ପୂର୍ବକ ଅନ୍ୟ ହସ୍ତରେ ଲୀଳାକମଳ ସଞ୍ଚାଳନ କରୁଥିଲେ। ତାଙ୍କର କର୍ଣ୍ଣଦ୍ୱୟରେ ଉତ୍ପଳ, କପୋଳ ଯୁଗଳରେ ଅଳକା ଏବଂ ମୁଖପଦ୍ମରେ ମଧୁର ହାସ୍ୟ ଶୋଭା ପାଉଥିଲା। ପୁରା ନଟବର ବେଶ। ଆଚ୍ଛା, ଏଇ ବେଶଟାକୁ କାହିଁକି ସେଠି ସେ ତ ବନରେ ପ୍ରାୟ ସବୁ ନଟବର ବେଶ ବର୍ତ୍ତମାନ ପୁରା ସତେଜ ଭଳି। ଏ ଯଜ୍ଞପତ୍ନୀ ମାନେ ଏମାନେ ସତୀ ସତୀ ନାରୀ ନା, ତାଙ୍କର ପତି ଅଛି ନା। କିନ୍ତୁ କୃଷ୍ଣ ସେମାନେ ଶ୍ରବଣ କରିଥିଲେ ମାଳିନୀ ମାନଙ୍କ ନିକଟରୁ, ଫଳ ବିକ୍ରିକାରିଣୀଙ୍କ ନିକଟରୁ, ଯେଉଁ ରୂପଟା ଶ୍ରବଣ କରିଥିଲେ, କୃଷ୍ଣ କଣ କଣ ପିନ୍ଧନ୍ତି, କେମିତି ସେ ସବୁ ଶୁଣିଛନ୍ତି ନା। କୃଷ୍ଣ ସେ ବେଶ ଆଜି ହେଇଛନ୍ତି, ପୁରା ସାକ୍ଷାତ ଦର୍ଶନ କରୁଛନ୍ତି। ଆଗରୁ ଶ୍ରବଣ କରିଥିଲେ, ସାକ୍ଷାତ ଦର୍ଶନ କରୁଛନ୍ତି। ଶ୍ୟାମଂ ହରିଣ୍ୟ ପରିଧିಂ ବନମାଲ ବରହମ, କୃଷ୍ଣ ବର୍ଣ୍ଣ ପୀତାମ୍ବର ବସ୍ତ୍ର ପିନ୍ଧୁଛନ୍ତି। କୃଷ୍ଣଙ୍କର ଏଟା ପ୍ରିୟ ବସ୍ତ୍ର ସବୁବେଳେ ପୀତ ବସନ ବନମାଳୀ, ପୀତ ବସନ ପିନ୍ଧନ୍ତି ଆଉ ବନମାଳା ତାଙ୍କର ଏଟା ଭାରି ପ୍ରିୟ। ବିଭିନ୍ନ ଫୁଲର ମାଳା, ଯେମିତି ମାଳତୀ ଫୁଲ ବର୍ତ୍ତମାନ ଏଟା ବର୍ଷା ନା, ଏଟା ସବୁବେଳେ ମାଳତୀ ଫୁଲ। ଭଗବାନ କେତେ ସୁନ୍ଦର ସେ ଫୁଲ। ଭଗବାନ କିନ୍ତୁ ଫୁଲ ଦେବାର ଅର୍ଥ ନୁହେଁ ଯେ ଆମେ ଯେକୌଣସି ଗୋଟେ ଫୁଲ ଦେଇଦେବା। ଭଗବାନ ବନ ଫୁଲ ମାଳ ଭଲ, ମଲ୍ଲି, ମାଳତୀ, ଚମ୍ପା ଆମର ନାହିଁ ତ ଆମେ କଣ କରିବା, କିନ୍ତୁ ଅଛି ମାନେ ତାକୁ ବହୁତ ସୁନ୍ଦର ମାଳା ଦେବାକୁ ପଡ଼ିବ, ପ୍ରିୟ। ସବୁ ଏଇ କଣ କୁହାଯିବ, ଧାତୁ ଯେତେ ମୂଲ୍ୟବାନ ଜିନିଷ ସବୁ ରଖିଛନ୍ତି କୋଉଠି? ଭୂମିରେ ଖଣି ନା, ସୁନା ଖଣି ଏସବୁ ସବୁ ହୀରା ମୁକ୍ତା ମଣି ବୈଦୁର୍ଯ୍ୟ ସବୁ ତିଆରି କରିଛନ୍ତି ସିଏ, କିନ୍ତୁ ପିନ୍ଧୁଛନ୍ତି କଣ? ବନଫୁଲ। ଦେଖ ସୁଖୀ ରହିବ, ତୁମେ ସୁଖୀ ରହିବ। ସେଟା କୃଷ୍ଣ ବେଳେ ବେଳେ ପିନ୍ଧନ୍ତି, କିନ୍ତୁ ତାଙ୍କ ପ୍ରସଙ୍ଗ ହଉଛି ବନମାଳୀ, ପୀତ ବସନ ବନମାଳୀ। ସବୁବେଳେ ତାଙ୍କ ପୀତ ବସନ ପିନ୍ଧନ୍ତି ଆଉ ବନମାଳା ପିନ୍ଧନ୍ତି। ଶ୍ୟାମମ ହିରଣ୍ୟ ପରିଧି ପୀତବସ୍ତ୍ର ପିନ୍ଧୁଛନ୍ତି, ବନମାଳୀ ବରହ, ବନମାଲ୍ୟ ବରହ, ବନମାଳା ପିନ୍ଧୁଛନ୍ତି, ଆଉ ବରହ ମୟୂରପୁଚ୍ଛ। ଅଦ୍ଭୁତ ବୃନ୍ଦାବନର ଦୃଶ୍ୟ। ଆକାଶରେ ପ୍ରାୟ ସବୁ ସମୟରେ ମେଘ ବାଦଲ ସବୁ ଘେରିକି ରହିଥାଏ। ଏଇଟା ବୃନ୍ଦାବନର ଶୋଭା। ମୟୂରମାନେ ନୃତ୍ୟ କରୁଥିବେ, ଗାଭୀମାନେ ଥିବେ। ଏ ଦେଖିବ ସେ ଯୋଉ ପେଣ୍ଟିଂ କରିଛନ୍ତି ସବୁ କଣ, ଏ ଯୋଉ ବିଦେଶୀ ଭକ୍ତମାନେ ସବୁ ପେଣ୍ଟିଂ କରିଛନ୍ତି ପ୍ରଭୁପାଦଙ୍କ ନିର୍ଦ୍ଦେଶରେ। ଯିଏ କୃଷ୍ଣଙ୍କୁ ଦେଖିଛନ୍ତି ସେ କହିପାରିବେ ନା କୃଷ୍ଣ କେମିତିକା। ଆଗରୁ କି କୃଷ୍ଣଙ୍କ ଯେତେ କୃଷ୍ଣଙ୍କର ଫଟୋ ସବୁ ଥିଲା, ଆମେ ସବୁ ମୁଁ ଛୁଆଟି ବେଳୁ ସବୁ ଦେଖି ଦେଖି ଆସିଥିଲି, ଯେତେ ସବୁ କୃଷ୍ଣ ଥିଲା, କେହି କୃଷ୍ଣଙ୍କୁ ଏ କୃଷ୍ଣ ଯେତେ ସୁନ୍ଦର କେହି ଜାଣନ୍ତିନି ନା। କୁଆଡ଼େ ଦେଖିଥିଲୁ ଛୋଟ କୃଷ୍ଣଙ୍କର ଫଟୋ? କୋଉଠି ଦେଖିଥିଲୁ କୃଷ୍ଣଙ୍କର ଫଟୋ? ଦିଆସିଲି ଫୁଲରେ ଦେଖିଥିବୁ, ନହେଲେ କଣ ହେଟା କ୍ୟାଲେଣ୍ଡର, ବାଣ ଫୁଟା ବାଣ, ଏ ଯୋଉ ବାଣ କଣ ହେଟା, କି ବାଣ କିରି? ଲଙ୍କା ବାଣ ମ ବାବୁଲି ବାବୁ, ଲଙ୍କା ବାଣ ଆଣିଛ ନା? ନାଲି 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 ଏଇ ତ ଛନ୍ଦା ଛନ୍ଦି ହେଇଥିବ ମ, ଲଙ୍କା ବାଣ କୁହନ୍ତିନି ତାକୁ, ଫୁଟେନି ଏ ଯୋଉ ପକେଟର ଲଙ୍କା, ଲଙ୍କା ଭଳିଆ ସେ ନାଲି ନାଲି ଥିବ, ତା ଭିତରେ କୃଷ୍ଣଙ୍କର ସେ ଫାୟାର, କୃଷ୍ଣ ଫାୟାର ୱାର୍କ ଲେଖା ହେଇଥିବ, ତ ଗାଲ ଫାଲ ବୋଲା ହେଇଥିବ, ସେ ଅଧା କୃଷ୍ଣ କୃଷ୍ଣ ଆଜି ଯେଉଁ ଏତେ ସୁନ୍ଦର ସୁନ୍ଦର ବିଗ୍ରହ ସବୁ ଥିଲା ନା, ଆଜିକାଲି ଯୋଉ ମନ୍ଦିର ମାନଙ୍କରେ ଯେତେ ମନ୍ଦିର ଅଛି ବିଶ୍ୱରେ, ଭାରତବର୍ଷରେ, ଆଜି ମନ୍ଦିର ମାନଙ୍କ ବିଗ୍ରହ ପରିଷ୍କାର ଶିଖିଲେ ପ୍ରଭୁପାଦ ଶିଖେଇଲେ, ଇସ୍କନକୁ ଯାଇକି ସବୁ ଶିଖିଲେ। ଆଗରୁ ଆମେ ସବୁ ଦେଖିଛୁ, ଆଉ ସେ ଚନ୍ଦନ ଛାଟି ଛାଟିକି ସେ ନନା ତାର ସେ ଡ୍ରେସ୍ ତାର ସେ ଅସରପାଙ୍କର ବସା ସ୍ଥାନ, ଏ ଯୋଉ କୃଷ୍ଣଙ୍କର ସବୁ ଡ୍ରେସ୍ ତ କିଏ ବସ ସେଇଠି ରୁହନ୍ତି ନା ଚେଞ୍ଜ ଫେଞ୍ଜ ନାହିଁ, ଏଇଠି ଅସରପା ରହିବେ, ଆଉ ଅସରପା ଝିଟିପିଟି ନା ବସା ଘର ଏଟା। ଆଉ ବୁଢ଼ିଆଣୀ ତାର ଗଲେ ତାର ପାଣି ଛାଟି ଦେଇକି ଚନ୍ଦନ ଛାଟି ଛାଟି ତାଙ୍କ ଆଖି ପାଖି ସବୁ ବନ୍ଦ କରିଦେଇଥିଲେ। କୃଷ୍ଣ କେତେ ସୁନ୍ଦର ବିଗ୍ରହ ସବୁ, କେତେ ସୁନ୍ଦର ବିଗ୍ରହ ମୁଁ ସବୁ ଦେଖିଛି। ମେଳନ ମାନଙ୍କୁ ମୁଁ ଯାଏ ଛୋଟ ପିଲାବେଳ ମନ ଅଛି, ବର୍ତ୍ତମାନ ତ ସମୟ ଏମିତି ହେଇଯାଏ ମୁଁ ଯାଇପାରୁ। ମୋର ବହୁତ ଇଚ୍ଛା ଏଇ ମେଳନ ମାନଙ୍କୁ ଯାଇକି ସବୁ ବିଗ୍ରହ ମାନଙ୍କର ଫଟୋ ରଖିବା ଦରକାର। କେତେ ସୁନ୍ଦର, ସେ ଜାଣନ୍ତିନି ଯେ ବିଗ୍ରହ କେମିତି ସଫା କରାଯାଏ। ପ୍ରଭୁ ସବୁ ଶିଖେଇଛନ୍ତି ନା। ଆଗରୁ ସେମିତି ନାହିଁ। ଆଗରୁ ଡ୍ରେସ୍ କ'ଣ ଥିଲା ଯେ ଲୋକ ବର୍ତ୍ତମାନ ସବୁ ଡ୍ରେସ୍ କିଏ ଜାଣିଥିଲେ ଠାକୁର କେମିତି ପିନ୍ଧାଯାଏ ବୋଲି? କ'ଣ ପିନ୍ଧେଇବେ? ଏ ଯେଉଁ ଠାକୁର ଦେବେ ଧୋତି ଗୋଟେ ନେଇ ଆସିବେ, ଆଉ ଧୋତି ଗୋଟେ ନେଇ ଆସିକି ତାକୁ କାଟିଦେଲେ, କାଟିଦେଇ ତାକୁ ବେକାର ଖଣ୍ଡେ ପକେଇଦେଲେ, ସରିଲା, ଆଉ କିଛି ନାହିଁ। ଆଉ ସେ ଘର ପୁରା ଖୋଲା ଖୋଲା ଦେଖାଯାଉଥିଲେ। ଯେତେ ମନ୍ଦିର ଆଜି ପରିଷ୍କାର ପରିଚ୍ଛନ୍ନ ଯୋଉ ସବୁ ଦେଖୁଛନ୍ତି ଲୋକ, ସବୁ ଇସ୍କନ ଶିଖି ଆସୁଛନ୍ତି, ଶିଖିଲେ ନା। ଆଉ ଯିଏ ଭଗବାନ ଦେଖିଛି ଜାଣିଛି ଭଗବାନଙ୍କ ସେବା କ'ଣ। ଭଗବାନ ଆଉ ନହେଲେ ଲୋକ ବହୁତ ସୁନ୍ଦର ବିଗ୍ରହ ସବୁ ଅଛନ୍ତି, କିନ୍ତୁ ଏବେ ବି ତାଙ୍କର କେହି ଯତ୍ନ ନେଉନାହାନ୍ତି। କେମିତି ପରିଷ୍କାର କରାଯିବ, କେମିତି କ'ଣ କରାଯିବ କି ଜାଣନ୍ତି। ଯିଏ ଭଗବାନଙ୍କ ଲୋକ ସେ ସବୁ ଜାଣନ୍ତି। ବହୁତ ସୁନ୍ଦର କୃଷ୍ଣ ଶ୍ୟାମ ପରିଧି ବନମାଲ ବରହମ ଧାତୁ ପ୍ରବାଲ ନଟବେଶମ ଅନୁବ୍ରତାଂସେ ସଖ୍ୟୁସ୍କନ୍ଦେ ବିନସ୍ତ ହସ୍ତ। ଧାତୁ ସବୁ, ଧାତୁ ବିଭିନ୍ନ ଧାତୁ ସବୁ ବୃନ୍ଦାବନର ଯୋଉ କ'ଣ ଏଟା ଆମର ଗୋବର୍ଦ୍ଧନର ଯୋଉ ବିଭିନ୍ନ ଧାତୁ ସବୁ ଝରଣା ଆସୁଥିବ ନା, ବିଭିନ୍ନ ଧାତୁ ତାକୁ ସବୁ ଖଞ୍ଜନ୍ତି, ପିନ୍ଧଛନ୍ତି। ଆଉ କ'ଣ ନଟବେର ନଟବର ବେଶ, ସବୁବେଳେ ନଟବର ବେଶ। ନଟବର, ନଟ ମାନେ ନୃତ୍ୟକାରୀ, ନୃତ୍ୟକାରୀ ଭିତରେ ଶ୍ରେଷ୍ଠ ନୃତ୍ୟକାରୀ ବେଶ। କ'ଣ ନୃତ୍ୟକାରୀ ପିନ୍ଧନ୍ତି? ଯୋଉ ନାଚନ୍ତି ଯିଏ, କ'ଣ ପିନ୍ଧନ୍ତି? ଭାବିଲେ ଆଉ ତ କିଛି ଜାଣୁନ। ଆଉ ଓଡ଼ିଶୀ ଫୋଡ଼ିଶୀ ଦେଖିନ କେମିତି ଦେଖ, ସେ ଘୁଙ୍ଗୁର ବାନ୍ଧିଥିବେ, ତାଙ୍କ ବେଶଟା ଅଲଗା, ସେ ଯାହା ପିନ୍ଧିଥିବେ ସବୁ ଅଙ୍ଗଟା ସୁନ୍ଦର ଦେଖାଯାଉଥିବ, କମରଟା ଟାଇଟ୍ କରି ବନ୍ଧା ହେଇଥିବ। ଯେମିତି ଆମେ ଧୋତିଟା ପିନ୍ଧିଛେ, ସାର୍ଟଟା କ'ଣ କେତିକି ମୋଟା ପତଳା ଜଣା ପଡୁଛି? ହଁ, ମାଝୁ ବାନ୍ଧିବେ ତ ଛାତିଟା କ'ଣ ଜଣା ପଡୁଛି? ଖାଲି ଡ୍ରେସରେ ଗୋଟେ ପିନ୍ଧା ଖୋଳପଟା ସୁନ୍ଦର ଦେଖାଯାଉଛି ନା ଆଉ କ'ଣ? କିନ୍ତୁ ସେ ନଟବର ବେଶ ଯେଉଁମାନେ ନୃତ୍ୟ କରନ୍ତି, ତାଙ୍କ ଶରୀରଟାକୁ ସେମାନେ ଏତେ ଏମିତି ଭାବରେ ସେ ପିନ୍ଧ ସୁନ୍ଦର ଦେଖାଯାଉଥିବ, ଶରୀରଟା ସୁନ୍ଦର ଦେଖାଯାଉଥିବ, ବସ୍ତ୍ରଟା ସେଇ ହିସାବରେ ପିନ୍ଧା ହେଇଥିବ। ନଟଭୈରବ ବେଶ। ବିନ୍ୟସ୍ତ ହସ୍ତ ମିତରୀଣମ ଧୁନାନ ମବଜମ, ସଖାଙ୍କ ସ୍କନ୍ଦରେ ହାତ ଦେଇଛନ୍ତି ଗୋଟେ କୃଷ୍ଣ। ଇଏ ହଉଛି କୃଷ୍ଣଙ୍କର ଗୋଟେ ଅଦ୍ଭୁତ ଥିଲା ଦୃଶ୍ୟ, ମନୋରମ ଦୃଶ୍ୟ। ଅଲଗା ଏମିତି ସିନା ଅଲଗା ଗୋଟେ ବସିକି ବଂଶୀ ବଂଶୀ ପଥର ଉପରେ ବସିକି ତାଙ୍କର କ'ଣ ମନକୁ ଆସିବ ଗୋଟେ ବଂଶୀ ବଜେଇବେ, ଭାରି ମନୁଆ। ଯେ କୁହନ୍ତି ଲୋକ ଜଗନ୍ନାଥ ମନୁଆ ଠାକୁର, ସେ ତାଙ୍କର ମନୁଆ ଠାକୁର, ତାଙ୍କର ସେ କୃଷ୍ଣ ନିଜେ ଗୋପାଳ, ତାଙ୍କର ସେବା ପୂଜା କିଏ କ'ଣ ହେଇଗଲେ ମାନ ଅଭିମାନ ଅଛି। କୃଷ୍ଣଙ୍କର ସେମିତି ନାହିଁ। କୃଷ୍ଣ ସେମିତି ନାହିଁ। ସେ କ'ଣ କେୟାର କରନ୍ତିନି, ତାଙ୍କ ଇଚ୍ଛା ଯାହା ହେଲା। ସେ ଭାରି ମନୁଆ। କେତେବେଳେ ବଂଶୀ ଉପରେ ବସି, ବଂଶୀ ପଥର ଉପରେ ବସିକି ବଂଶୀ ବଜେଇବେ, ଦେଖିନ କେତେବେଳେ ବୃକ୍ଷ ମୂଳରେ ବସିକି ବଂଶୀ ବଜେଇବେ, କେତେବେଳେ ଗାଈମାନଙ୍କୁ ଡେରି ହେଇକି ବସିବେ, ବସି ଗାଈମାନେ ଶୁଣିବେ, ଗାଈମାନେ ଚାଟୁଥିବେ, ସେ ବଂଶୀ ବଜେଇବେ, ମୟୂରମାନଙ୍କ ଭିତରେ ନୃତ୍ୟ କରିବେ। ତାଙ୍କ ମନ ଖିଆଲିଆ ଠାକୁର ସେ। ପ୍ରେମରେ ଯିଏ ରହିଲା, ପ୍ରେମଟା ଗୋଟେ ଆମେ ଗୋଟେ ଜାଣିନେ ଗୋଟେ ଭଗବାନ ପ୍ରେମଟା ଆମ ହୃଦୟ ଭିତରେ ନାହିଁ ନା। ଆମେ କ'ଣ ଗୋଟେ ଯାହା ଶାସ୍ତ୍ର ବିଚାର ହିସାବରେ ଆମେ ଗୋଟେ ବିଚାର କରି କରି ସେ ସ୍ତର ଯାଉଛି, ସେ କିଛି ଆଲୋଚନା କରୁଛି, ସେଟା ଅଲଗା, ସେଟା ଅଲଗା ରାଜ୍ୟରେ। ଯାହା ଭକ୍ତିନାଥ ଠାକୁର କହିଲେ, ଗୁରୁଦେବ କୁହନ୍ତି, ଏଟା ଫୋର୍ଥ ଆଣ୍ଡ ଫିଫ୍ଥ ଡାଇମେନସନ, ଏଟା ଚତୁର୍ଥ ପଞ୍ଚମ ଡାଇମେନସନର ଜିନିଷ।
ସେଠିକାର ଚାଲି, ସେଠିକାର କଥା, ସେଠିକାର ପରିବେଶ, ସେଠିକାର ନୃତ୍ୟ ଗୀତ ଆନନ୍ଦ, ସେଟା ଆଉ ସୀମା ନାହିଁ। କିନ୍ତୁ ଏଇଟା ଅଦ୍ଭୁତ ଦୃଶ୍ୟ ଥିଲା, ମନୋରମ ଦୃଶ୍ୟ ଥିଲା। ବିନ୍ୟସ୍ତ ହସ୍ତ ଚରଣ ସଖ୍ୟୁ ଚରଣ ସଖ୍ୟୁ ସ୍କନ୍ଦେ, ସଖାର ସ୍କନ୍ଦରେ ଗୋଟେ ହାତକୁ ପକେଇଛନ୍ତି, ବାମ ହାତରେ ଏ ହାତରେ ପକେଇଛନ୍ତି। ଆଉ ଧୁନାନମ ଅବଜମ, ଅବଜମ ପଦ୍ମ ଏମିତି ହାତକୁ ଘୁରଉଛନ୍ତି, ପଦ୍ମଟା ଘୁରଉଛନ୍ତି କୃଷ୍ଣ। ତୁମର କାର ବଳ? ଯଜ୍ଞର ବଳ, ଭକ୍ତିର ବଳ। ଦେଖ ତୁମମାନଙ୍କୁ, ଦେଖ ତୁମେ ଛାଡି ସଧବା ଅଛ, ମସ୍ତକରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି, ସମସ୍ତେ ବିବାହିତ ବଧୂ, କିନ୍ତୁ ଦେଖ ମୋ ହାତରେ କଣ ରହିଛି, ପଦ୍ମ ଘୁରୁଛୁ। ସଖା ସ୍କନ୍ଦରେ ହସ୍ତ, ବାମ ହାତରେ ସ୍କନ୍ଦରେ ହସ୍ତ ଦେଇଛନ୍ତି, ଦକ୍ଷିଣ ହସ୍ତରେ ନଟ ପ୍ରବେଶ କରିକି ଠିଆ ହେଇ ପଦ୍ମ ଘୁରଉଛନ୍ତି। ବହୁତ ରସିକ। ଇଏ କଣ ଯୁବକ ଭୋଗ, ଏଗୁଡ଼ା କଣ, ଏଗୁଡ଼ା କିଛି ଅଛି ଆଗ ମାଡ଼ ଖାଇକି ରସିକ କଣ, ଏଗୁଡ଼ା ଖାଲି ତାକୁ କୁହନ୍ତି ବାହାଚୁରା ହେଇନାହାନ୍ତି, ସେ ଟିକେ ଉତ୍ପାତ ହଉଛନ୍ତି, ସରିଗଲା ବିବାହ 2 ଦିନ ସରିଲା ପରେ ସରିଲା, ତାପରେ ଆଉ ତାକୁ ଅନେଇଲେ, ତା ଦେଖିଲେ, ତାକୁ ଅନେଇଲେ ସେ ଦେଖାଦେବନି, ତା ମୁହଁ ଫୁହଁ ଶୁଖିଯିବ କୁଆଡ଼େ, ଆଉ ହସ ବାହାରିବ। ଏଠି କଣ ଅଛି, ଜଗତର ଗୋଟେ କାମ ଗୋଟେ ଅଛି ନା, ଜଗତର କିଛି ଗୋଟେ ଜାଣିଛନ୍ତି? ଦେଖି ଦେଖି ଆସିଛୁ, ଆମ ଘରୁ ଦେଖି ଦେଖି ଆସିଛୁ, ଦେଖି ଦେଖି ଆସିଛୁ, ସୁଖ କଣ କିଛି ନାହିଁ। ସେଟା ଗୋଟେ ଉନ୍ମାଦ ବୟସ ଥାଏ, ଯୁବକ ବୟସଟା ଗୋଟେ କାମ ବୟସ, ସେ ଗୋଟେ ଘୃଣ୍ୟ ଜିନିଷ ପାଇଁ ତାର ସେ ବୟସର ସେଟା ଇଏ ପୁରା ଗୋଟେ ବଡ଼ ରସିକ। କଣ ରସିକ ଭାଇ କୃଷ୍ଣ ପୁରା ଆନନ୍ଦରେ ସଖା ମାନଙ୍କ ସହିତ ଅଛନ୍ତି, ସଖା ସ୍କନ୍ଦରେ ହସ୍ତ ଦେଇଛନ୍ତି, ବୁଲଉଛନ୍ତି। ପୂର୍ବ କାଳରେ ଏ ଯୋଉ ଏଥିରେ ବିବାହଟା ନିନ୍ଦା ଜିନିଷ ନୁହେଁ, କେହି ବି ଭାବିବା ଉଚିତ ନା ଏଇଟା ଗୋଟେ ନିନ୍ଦା, କାହାକୁ ଘୃଣା କରି କୁହାହଉଛି। ଆଗରୁ ଏତେ ସଂସ୍କାର ଥିଲା, ଏତେ ସୁନ୍ଦର, ସେଥିପାଇଁ ତାଙ୍କୁ କେତେ ସୁନ୍ଦର ଭାଷାରେ ସବୁ ସହଧର୍ମିଣୀ କହୁଥିଲେ। ଗ୍ରହଣ କରିବାର କଣ ଆବଶ୍ୟକ ଅଛି, କଣ ଆବଶ୍ୟକ ଅଛି? ସେ ଅର୍ଦ୍ଧାଙ୍ଗିନୀ କୁହାଯାଏ, ତୁମ ଶରୀର ସେ ଅଧା, ଯେତେ ତୁମକୁ ବହୁତ ପ୍ରକାର ସୁଖ ଦଉଥିଲା, ବହୁତ ସଂସ୍କାର ଥିଲା, ସମାଜରେ ସଂସ୍କାର ଥିଲା, ଧାର୍ମିକ ଥିଲେ। ଏଇଟା ବି ଆମକୁ ଆଜିକାଲିର ଭକ୍ତମାନଙ୍କ ପାଇଁ ବି ଶିକ୍ଷା। ଆମେ ଭକ୍ତ ହେଇଗଲେ ଯେ ଏମିତି ନୁହେଁ ଯେ ସ୍ୱାମୀକୁ ଆମେ ଠାକୁର ସେବା କରୁଛୁ, ମୁଁ ତୁମକୁ କିଛି କୋଅପରେଟ୍ କରିବିନି, ୟା କରିବିନି, ତା କରିବିନି, ମୁଁ ଏଇଟା ମୋର, ଏଇଟା ବି ଧର୍ମ ନୁହେଁ। ଏତେ ଶୀଘ୍ର ତ ଭାବନି ଯେ ବେଦ ଧର୍ମଟା କାଟି ଦେଇ ତୁମ ଗୋଟେ ଉପରକୁ ଜମ୍ପ କରିକି ପଳେଇଯିବ। ତୁମ ଶରୀର ଅଛି ପାଇଁ ତୁମେ ସାଧୁ ହେବା ପାଇଁ ଭୟ କରୁଛ, ସେଇ କୁସଂସ୍କାର ତୁମ ପାଖରେ ରହିଯିବ, ତୁମେ ବିବାହ ଜୀବନ ବି ସେଇଟା ପ୍ରୋବ୍ଲେମ। ତୁମ ସଂସ୍କାର ତ ହେବାକୁ ହିଁ ପଡ଼ିବ। ଦିଟା ଯେଉଁ ରାସ୍ତାକୁ ତୁମେ ଯାଅ, ଆମକୁ ସଂସ୍କାରିତ ହେବାକୁ ପଡ଼ିବ। ଭଗବାନ ହିଁ ରସିକ ପ୍ରକୃତରେ, ରସ ତାଙ୍କ ପାଖରେ ହୃଦୟରେ ଅଛି। ବିନ୍ୟସ୍ତ ହସ୍ତମିତରେଣମ ଧନ ଧୁନାନମ ଅବ୍ଜମ, ଧୁନା ସେଟା ଲୀଳା କମଳ କୁହାଯାଏ। ଯୋଉ କୃଷ୍ଣ ଯୋଉ ପଦ୍ମ ବେଳେ ବେଳେ ଧରନ୍ତି କମଳ, ଲୀଳା କମଳ କୁହାଯାଏ। ସେ ଲୀଳା ପାଇଁ ଧରିଛନ୍ତି, ଏମିତି ଘୁରଉଛନ୍ତି। କର୍ଣ୍ଣୋତ୍ପଲାଲ ପଲାଲକ କପୋଲ ମୁଖାବ୍ଜ, ମୁଖରେ ହସୁଛନ୍ତି, କର୍ଣ୍ଣରେ ପଦ୍ମ କପୋଳ, କର୍ଣ୍ଣ ଉତ୍ପଲାଲ, ଦିଟା କର୍ଣ୍ଣରେ ଦିଟା ପଦ୍ମ ଉତ୍ପଳ ଦେଇଛନ୍ତି। ଯୋଉ ଉତ୍ପଳ ଅବ୍ଜ, ଯୋଉ ପଦ୍ମର ବିଭିନ୍ନ ପ୍ରକାର ଶ୍ରେଣୀ, ଶ୍ୱେତ କେଉଁଟା ଶ୍ୱେତ ପଦ୍ମ ନାଇଁ, ଧଳା ପଦ୍ମ ଅଛି। ଏସବୁ ବହୁତ ଜାଗାରେ ତ ଲଗେଇକି ତ ଭଗବାନ ସବୁ ଅର୍ପଣ କରିବ। ଶ୍ୱେତ ପଦ୍ମ କେଉଁଠି ଗୋଟେ ସେଟା ମୁଁ ସେ ପଦ୍ମ ଆଉ କେଉଁଠି ଦେଖିବାକୁ ପାଉନି। ମୁଁ ମୋର ମନେ ଅଛି, ମୁଁ ତାକୁ ଗାଡ଼ି ସଂକୀର୍ତ୍ତନ ହେଲେ ଚଣ୍ଡିଖୋଲ ନାଇଁ, ସେଟା କ'ଣ ସେଟା କୁଆଖିଆ, କୁଆଖିଆ ପୂର୍ବରୁ ସେଟା ଗୋଟେ କ'ଣ ହନୁମାନ ଅଛି, ସେ ନଦୀଟା ଅଛି, ସେ ନଦୀଟା ପାର ହେଲେ ଡାହାଣ ସାଇଡ୍ ଗୋଟେ ପାହାଡ଼ ଅଛି, ହନୁମାନ ଅଛନ୍ତି। ତାପରେ ଗଲା ବେଳକୁ ବାଁ ସାଇଡ୍ ଗୋଟେ ପୋଖରୀ ପଡ଼େ। ସେ ପୋଖରୀ ଏବେ ମୁଁ କେବେ କୁଆଡ଼େ ଯାଉଥିଲି ନା କ'ଣ ଦେଖିଲା ବେଳକୁ ସେ ପୋଖରୀ ପୋତି ସାରିଲେଣି। ସେଠି ପଦ୍ମ ହୁଏ 108 ପାଖୁଡ଼ା ପଦ୍ମ।
ଦେଖିଛ କେବେ? ଆଉ କଣଟା ଦେଖିଛ? ଏ ମାର୍କେଟରେ ବିକ୍ରି ହଉଥିବ ପଦ୍ମ ଧରି ଆସୁଛ, ସେ ଦେଖିଲାକୁ ଘଣ୍ଟାଟା ପରେ ସେ 108 ପାଖୁଡ଼ା ପଦ୍ମ ବହୁତ ଦିନ ରହିବ, ପାଖୁଡ଼ା ପୁରା ଖନ୍ଦି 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 ହେଇକି ରହିଥିବ, ପୁରା ଭିତରେ କୋଷ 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 ଭିତରେ 108 ସେଠି ଥିଲା। ନାଲି ଏତେ ସୁନ୍ଦର, ପୁରା ବେଶୀ ନାଲି ନୁହେଁ କି ବେଶୀ ଧଳା ନୁହେଁ, ସୁନ୍ଦର ପଦ୍ମ। ଯେତେବେଳେ ଏବେ ତ କାହିଁକି ଆଉ ସେଆଡ଼େ ଯାଉନି, କୁଆଡ଼େ ଥିବ ତାର ଚାରାଣି କୋଉଠି ପକାପକି କଲେ ଭଲ ହୁଅନ୍ତା। ଭଗବାନ ସବୁ ପଦ୍ମ କେତେବେଳେ ଅବ୍ଜ ପଦ୍ମ ଉତ୍ପଲ ଏସବୁ ବିଭିନ୍ନ ବିଭାଗର ପଦ୍ମ ସବୁ ଅଛି। କାନରେ ଦିଟା ଖୋସୁଛନ୍ତି, ହାତରେ ଏଣେ ଘୁରଉଛନ୍ତି, ନଟବର ବେଶ, ଏଣେ ପୀତ ବସ୍ତ୍ର ପିନ୍ଧିଛନ୍ତି, ଶ୍ୟାମ ବର୍ଣ୍ଣ, ଏଣେ ସବୁ ମସ୍ତକରେ କଣ ମୟୂରପୁଚ୍ଛ, ବିଭିନ୍ନ ପ୍ରବାଳ, ବିଭିନ୍ନ କୋମଳ ପତ୍ର ସଜ୍ଜିତ ହେଇଛନ୍ତି। ସଖା କାନ୍ଧରେ ହାତ ଦେଇଛନ୍ତି, ଏଣେ ପଦ୍ମଟାକୁ ଘୁରୁଛନ୍ତି। ଦେଖିଲେ କିଏ? ପାଗଳି ହେଇ ଦେଖିକି ରୂପକୁ ଶୁଣିଛନ୍ତି ବହୁତ, ଦେଖିଥିଲେ। ବିଶ୍ୱନାଥ ଚକ୍ରବର୍ତ୍ତୀ ଟୀକାରେ ଲେଖୁଛନ୍ତି, ହିରଣ୍ୟ ଆସକ୍ତ ବସ୍ତ୍ର ପରିଧି ପରିଧାନ ଯସ୍ୟ। ତାଙ୍କର ଭାରି ସୁବର୍ଣ୍ଣ, ଆଚ୍ଛା, ହିରଣ୍ୟ ରସାକ୍ତମ ବସ୍ତ୍ର ନାସକ୍ତି, ହିରଣ୍ୟ ରସାକ୍ତ ବସ୍ତ୍ର ପରିଧି ପରିଧାନ ଯସ୍ୟ ତମ, ସୁବର୍ଣ୍ଣ ରସରେ ରଞ୍ଜିତ ବସ୍ତ୍ର, ମାନେ ସୁନାର ଯୋଉ ବର୍ଣ୍ଣ, ରାଧାରାଣୀଙ୍କ ବର୍ଣ୍ଣ, ସେଇ ବର୍ଣ୍ଣରେ ରଞ୍ଜିତ ହେଇଥିବା ବସ୍ତ୍ର, ପୀତ ବସ୍ତ୍ରଟା ତାହେଲେ ଲାଗୁଥାଏ ଯେମିତି ସୁନା ପାଣି ସେ ବସ୍ତ୍ର ଗୁଡାକରେ ଖଞ୍ଜା ହେଇଛି, ଦିଆହେଇଛି। ସୁବର୍ଣ୍ଣ ରସ। ଭଗବାନ ଏମିତି ନୁହନ୍ତି, ପ୍ରଭୁ ସେଥିପାଇଁ ଶିଖେଇ ଦେଇ ଯାଇଛନ୍ତି। ଭଗବାନଙ୍କୁ ଯେତେ ସୁନ୍ଦର ସଜାଯିବ, ଯେତେ ସୁନ୍ଦର, ସେଥିପାଇଁ ସବୁ ଭକ୍ତମାନେ ଆମର କଣ ଗୋଟେ ଡ୍ରେସ୍ ବୃନ୍ଦାବନ ତୁ ଆଣେ, ତିଆରି କର, କାହାକୁ କହ। ବିଦେଶୀ ଭକ୍ତମାନେ ସବୁ ଥିଲେ ନା ପ୍ରଭୁପାଦଙ୍କ ସମୟରେ, ସେମାନେ ସବୁ ନିଜେ ତିଆରି କରୁଥିଲେ। ସେ ପରେ ଏଗୁଡ଼ା ସବୁ ବୃନ୍ଦାବନ ସବୁ ଶିଖିଲେ ନାହିଁ, ବିଦେଶୀ ମାନଙ୍କୁ ତ ଶିଖିଛ ନାହିଁ, ଏଗୁଡ଼ା କୋଉଠି ଥିଲା ତୁମେ ଦେଖିଥିଲ ଏଇଟା କୋଉଟା? ଯେତେ ଆଜି ବୃନ୍ଦାବନ କାର୍ଭିଂ ହଉଛି, ଯୋଉଠି ଯୋଉ ସବୁ କାର୍ଭିଂ କାମ ଗୁଡ଼ା ସବୁ ବିଦେଶୀ ମାନେ ସେ ଡ୍ରେସ୍ ପିନ୍ଧିଲେ, ତାଙ୍କୁ ଯେତେବେଳେ ସମୟ ହେଲାନି, ଏନଗେଜମେଣ୍ଟ ହେଲାନି, ସିଏ ଆସିକି ଶିଖେଇଲେ, ତୁମେ ଏମିତି କର, ସେଠୁ ଶିଖିଗଲେ ସବୁ। ଆଉ କଣ, ସେମାନେ ସବୁ ନିଜ ହାତରେ କରୁଥିଲେ। ପ୍ରଭୁପାଦଙ୍କର ଯୋଉ ଦେଖୁଛ ବ୍ୟାସାସନ, ସବୁ ପୁରୁଣା ବ୍ୟାସାସନର ଯୋଉ କଭର, ଭଲ ମନ୍ଦ ସବୁ ନିଜ ହାତରେ କରୁଥିଲେ। ତାର ଭଲ ଗୁଣ ସବୁ ବହୁତ ଭଲ ଗୁଣ ସେମାନଙ୍କର, ସେମାନେ ଭାରି ଗମ୍ଭୀର, ଯେତିକି କରିବେ ସେତିକି କରିବେ, ତାଙ୍କର ସଂସ୍କାର ନେଇ ସେତିକି ଅଛନ୍ତି ବହୁତ। କିନ୍ତୁ ଆମର ବହୁତ ସଂସ୍କାର ଥାଇକି ଆମେ କଣ କରୁଛେ? ଆମେ ତାଙ୍କର ଯେଉଁ ଦୋଷଟାକୁ ଦେଖୁଛେ, ତାହେଲେ ଆମର ଗୁଣ ଥାଇକି ଆମେ କଣଟା କରୁଛେ? ସେମାନେ ବହୁତ କିଛି ଶିଖେଇଛନ୍ତି, ବହୁତ କିଛି କରିଛନ୍ତି। ସେମାନେ ତାଙ୍କ ଲେବୁଲଟା, ତାଙ୍କର ଯୋଉ ସ୍ପିରିଚୁଆଲ ଜିନିଷଟାକୁ ସେମାନେ ବହୁତ ଷ୍ଟ୍ରିକ୍ଟଲି ଫଲୋ କରନ୍ତି। ଏ ଯେ ମାତାଜୀ ଅଛନ୍ତି, ସେ ସବୁବେଳେ ଆସି କହିଲେ, ଏ ଯୋଉ ମହାମନ୍ତ୍ର ଅଛି, ସେ କହିଲେ ନା ଆଉ ନା, ପ୍ରଭୁପାଦ କହିଛନ୍ତି ମନ୍ଦିର କେବେ ଖାଲି ରହିବେନି। ଆଉ କହିଲେ ମୁଁ କେବଳ ଇସ୍କନକୁ ଆଇଲି, ଯେତେବେଳେ ମନ୍ଦିରକୁ ଯାଇଥିଲି ଏଇଠି ବାଜୁଥିଲା ପ୍ରଭୁପାଦଙ୍କ ମନ୍ତ୍ର, ମୋତେ ସେଇଟା ଭଲ ଲାଗେ। ମନ୍ଦିର ଖାଲି ଖାଲି ଲାଗୁଛି, ସବୁବେଳେ ମହାମନ୍ତ୍ର ବଜାଅ। ଆଉ ସବୁବେଳେ ତ କେହି ଭକ୍ତ ରହି କଣ କୀର୍ତ୍ତନ କରିବେ? ଆଉ ସମସ୍ତେ ସେବା ଯାଉଛନ୍ତି, କୋଉଠି ବଡ଼ ମନ୍ଦିର ହେଇଛି ଯେ 50-100 ଭକ୍ତ ଅଛନ୍ତି, ଯାଅ କୀର୍ତ୍ତନ କର ସବୁବେଳେ, ଭଗବାନ କାଳରେ ଭଗବାନ ଏକୁଟିଆ ଅଛନ୍ତି। ମହାମନ୍ତ୍ର ବାଜିବା ଦରକାର ସବୁବେଳେ 24 ଘଣ୍ଟା। କୀର୍ତ୍ତନ ନାହିଁ, କଥା ନାହିଁ, ମାନେ ସବୁବେଳେ ପ୍ରଭୁପାଦଙ୍କର ଭଜନ ଗୀତ ଚାଲିଥିବ, ସବୁ କିଛି ଚାଲିଥିବ। ସୁବିଧା ସବୁ ମନ୍ଦିର ସେ ସବୁ ମନ୍ଦିର ମହାମନ୍ତ୍ର ବାଜୁଥିବ ସକାଳେ। ଭଗବାନଙ୍କ ଏମିତି ସୁବର୍ଣ୍ଣ ରସରେ ରସାସକ୍ତ ଗୋଟେ ବସ୍ତ୍ର ଭଳି ବସ୍ତ୍ର ଚକ୍ରପାତ କହୁଛନ୍ତି। ବନମାଲେନ ପତ୍ର ପୁଷ୍ପମୟେନ ଚରଣ ପର୍ଯ୍ୟନ୍ତମ ଲମ୍ବିତେନ। ବନମାଳାକୁ ବ୍ୟାଖ୍ୟା କରୁଛନ୍ତି ଚକ୍ରପାଦ। ପତ୍ର ଫୁଲମୟ ହେଇଛି ସେ ମାଳାଟା, ବିଭିନ୍ନ ପତ୍ର ଲାଗିଛି, ବିଭିନ୍ନ ଫୁଲ ଲାଗିଛି। ଆଉ କେତେ ପର୍ଯ୍ୟନ୍ତ ଲମ୍ବା ହେଇଛି? ଚରଣ ପର୍ଯ୍ୟନ୍ତ ଲମ୍ବିତ, ପୁରା ଚରଣ ପର୍ଯ୍ୟନ୍ତ ଲାଗିଛି। କୃଷ୍ଣଙ୍କ ମାଳାଟା ପିନ୍ଧିଛନ୍ତି। କେମିତି ଜାଣିଲେ? ଜଣେ କହେ ଚକ୍ର ବିଶ୍ୱନାଥ ଚକ୍ର କେମିତି ଲେଖି ଦଉଛନ୍ତି କଥା? ସେ ଦେଖୁଥିଲେ ଭଗବାନଙ୍କୁ ସବୁ, ସେ ରାଧା ସବୁ ଭଗବାନ ଦର୍ଶନ କରିଛନ୍ତି ସମସ୍ତେ। ଆମର ଯେତେ ଆଚାର୍ଯ୍ୟ ସେମାନେ ସେ ଜଗତରୁ ଆସିଛନ୍ତି। ସେଥିପାଇଁ ପ୍ରଭୁପାଦ ଆମକୁ ଷ୍ଟ୍ରିକ୍ଟଲି କହିଛନ୍ତି, ନାଇଁ ତୁମେ ରଖ ବିଗ୍ରହ ତାଙ୍କ ଚରଣ ତଳେ, ଭଗବାନଙ୍କ ଚରଣ ତଳେ ସେମାନଙ୍କୁ ରଖିବ।
ଭଗବାନଙ୍କ ଚରଣ ତଳେ ସେମାନେ ରଖି ସେମାନେ ଭଗବାନଙ୍କୁ ଦର୍ଶନ କରିଛନ୍ତି, ସାକ୍ଷାତ ସେ ଜଗତର ଲୋକ ସବୁ ସେଠୁ ସବୁ ଆସିଛନ୍ତି, ଦେଖିଛନ୍ତି କୃଷ୍ଣ। ସେ ଯାହା ଲେଖିଛନ୍ତି ସବୁ ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିକି ସେ ଲେଖିଛନ୍ତି। ଚରଣ ପର୍ଯ୍ୟନ୍ତ ଲମ୍ବିତେନ ବନମାଲା କଣ ଲେଖିଲେ? ପତ୍ର ପୁଷ୍ପ ମୟନ, କେବଳ ପତ୍ର ଲାଗିଛି ଆଉ ଫୁଲ ଲାଗିଛି। ଚରଣ ପର୍ଯ୍ୟନ୍ତ ଲମ୍ବିତେନ ବର୍ହେଣ ଚୂଡ଼ା ପରିସ୍ତେନ, ବର୍ହେଣ ମୟୂର ପୁଚ୍ଛଟା ଚୂଡ଼ା ଉପରେ ଲାଗିଛି। ଚୂଡ଼ା କଣ? କୃଷ୍ଣ ଏଇ ଛୁଆମାନେ ଦେଖିନା ସବୁ ଏ ଟେକା ହେଇଥିବ କେଶ ଟେକିକି ଛୋଟ ଛୋଟ ପିଲାମାନେ। କୃଷ୍ଣଙ୍କର ସେମିତି ନୁହେଁ। କୃଷ୍ଣଙ୍କର ଯେମିତି ତାଙ୍କର କୁଞ୍ଚିତ କେଶ, ତା ଭିତରେ ଯଶୋଦା ମାତା ଯୋଡ଼ା ବାନ୍ଧି ଦିଅନ୍ତି, ତାର ଉପରେ ସେ ଗୋଟେ ମୟୂର ପୁଚ୍ଛ ଖସିବେ। ତାଙ୍କର ଏଟା ତାଙ୍କର ନିଜର ଷ୍ଟାଇଲ। କୃଷ୍ଣଙ୍କର ମୟୂର ପୁଚ୍ଛ ତାଙ୍କର ରହିବ ହିଁ ରହିବ। ଧାତୁ ବି ଅଙ୍ଗରାଗ ତ୍ୱେନ କଳ୍ପିତେ, ଧାତୁ ବିଭିନ୍ନ ଧାତୁ ସବୁ ଅଙ୍ଗରାଗ ଭଳିଆ ସବୁ କଳ୍ପିତ ହେଇଛି। ଆଚ୍ଛା, ପ୍ରବାଲେ ଶ୍ରବଣ ଚୂଡ଼ା ତୁନ୍ଦ ବନ୍ଧାନ୍ତର ସ୍ତେନେ ନଟ୍ୟସ୍ୟୈବ ବେଶୁಂ ଚସ୍ୟ। କଣ ଲେଖିଲେ? ଗୈରିକାଦି ଧାତୁ ଶ୍ରବଣ ଯୁଗଳ ପ୍ରବାଳ ସମୂହ ଦ୍ୱାରା ନଟବର ସଦୃଶ। ଆଚ୍ଛା, କର୍ଣ୍ଣଟା ନଟବର ଭଳିଆ ପ୍ରବାଳ ଲାଗିଛି ଆଉ ନଟବର ବେଶ, ନୃତ୍ୟ ସବୁ ନୃତ୍ୟକାର ବେଶ ଭଳି ବେଶ ହେଇଛନ୍ତି। ଅନୁବ୍ରତସ୍ୟ ପ୍ରିୟ ସଖ୍ୟସ୍ୟାଂଶେ ସ୍କନ୍ଦ ବିନସ୍ତ୍ୟ ଆଶ୍ଲିଷ୍ୟ ପରିପାଟ୍ୟ। ତେଣୁ ଚକ୍ରଦାସ ସ୍ପଷ୍ଟ ଲେଖିଦେଲେ ଏଠି ଭାଗବତ ଲେଖା ନାହିଁ ଯେ କେଉଁ ହାତଟା ସଖାମାନଙ୍କ କାନ୍ଧରେ ଦେଇଥିଲେ। ଚକ୍ରଦାସ ସିଧା ଲେଖିଦେଲେ ବାମ ହାତ, ବାମ ହାତଟାକୁ ସଖାଙ୍କର ସ୍କନ୍ଦ ରଖିଥିଲେ। ଦକ୍ଷିଣ ହାତରେ କଣ କରୁଥିଲେ? ଲୀଳା କମଳଟାକୁ ଘୁରଉଥିଲେ। କେମିତି ଘୁରଉଥିଲେ ଏଠି କହୁଛନ୍ତି, କାହିଁକି ଘୁରଉ? ଇତରେଣ ଦକ୍ଷିଣ ହସ୍ତେନ ଅବଜಂ ଲୀଳା କମଲମ ଧୁନାନମ ଘୂର୍ଣ୍ଣୟନ୍ତ, ଘୁରଉଥିଲେ। ଏତାଦୃଶ ଦର୍ଶନ ପ୍ରଦାନେନ, ଏଇଭଳି ଦେଇକି ସେ କଣ କରୁଛନ୍ତି? ଚକ୍ରବର୍ତ୍ତୀ କହୁଛନ୍ତି ଭାବବତୀ ନାମ ଭବତୀ ନାମ ହୃଦୟ କମଲମ ସୁହସ୍ତଗତମ। ହାତରେ ଅଛି ଏ ପଦ୍ମଟା ଘୁରି ଭଗବାନ, ତୁମ ଜୀବନଟା ମୋ ହାତରେ ଅଛି, ମୋ ବିନା ତୁମେ ବଞ୍ଚି ପାରିବନି, ତୁମ ହୃଦୟ କମଳଟା ବର୍ତ୍ତମାନ ମୋ ହାତରେ ଅଛି। ଏ ଚକ୍ରବର୍ତ୍ତୀଙ୍କର ଭାବ ଭକ୍ତର ଏଇଟା। ଭକ୍ତ ବଞ୍ଚିଛି କଣ ସଂସାରରେ, କଣ ଆଉ ଖାଇକି ବଞ୍ଚିବ ନା ତୁମେ କଣ ଗୋଟେ ସୁଖ ଅଛି ନା କଣ ଗୋଟେ କଣ ମିଳିଗଲେ ସମ୍ମାନ ସୁଖ ଅଛି ନା କଣ ଅଛି? ଯଦି କୃଷ୍ଣ ତୁମକୁ ଗ୍ରହଣ ନ କରେ ତୁମ ଜୀବନ କଣ? ସବୁ ଜିନିଷଟା ଶୂନ୍ୟ। ସେଥିପାଇଁ ସେ ଲେଖିଲେ ଶୂନ୍ୟ ଶବ୍ଦ କଣ ଲେଖିଲେ? ଲେଖିଲେ ମହାପ୍ରଭୁ ଜଗତ ଶୂନ୍ୟ ମା କଣ ଯୁଗାୟିତମ ନିମିଷେଣ ଚକ୍ଷୁଷା ପ୍ରାପ୍ତାୟିତମ ଜଗତ ସର୍ବମ ଶୂନ୍ୟାୟିତମ। ଗୋବିନ୍ଦ ବିରହରେ ସବୁ ଶୂନ୍ୟ। ରାଧାରାଣୀ ଗୋବିନ୍ଦ ବିରହେ ଶୂନ୍ୟ ହଇଲ ତ୍ରିଭୁବନ, ତୁଷାନଳ ପୁଡ଼େ ଯେନ ନା ଯାଏ ଜୀବନ। ତୁଷାନଳ ତୁଷ ଯୋଉଟା ଦେଖିଲେ କଣଟା କୁହନ୍ତି? ତୁଷ ଗୁଡ଼ା ଅଗାଡ଼ି, ଅଗାଡ଼ିକୁ ଲଗେଇଦବ ନିଆଁ, ସେ ଜୋର ଜଳିବ, ଧୁକୁ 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 ହେଇ ଜଳିବ ଯିବ। ଅଗ୍ନି ରହିଥିବ, ଉପରେ ଲାଗୁଥିବ ଲିଭି ଯାଇଛି, ତା ଭିତରେ କୁହୁଳୁଥିବ। ଅଗାଡ଼ି ଦେଖିଲେ ଯୋଉଟା ଲଗା ହେଇଥିବ କୁହୁଳୁଥିବ, ତା ଭିତରେ ଭାରି ନିଆଁ ନା। ଏଇ ଯୋଉ ମୁଁ ଯାଇଛି ଏଠିକି ଦେଖି ସବୁ ଯାଏ କ୍ଷୀର ବସା ଯାଏ, ମୁଁ ଦେଖିଛି ଯୋଉ କଳାହାଣ୍ଡି ଆଡ଼େ ଯାଏ, ତାଙ୍କ ସବୁ ଅଗାଡ଼ିରେ ପୋଡ଼ିବେ ଏଇ ଯୋଉ ଖପୁରୀ ଗୁଡ଼ା, ଏ ଯୋଉ କଣ ଖପରା ଟାଇଲ ମାଟିର ଘର।
ଝିଙ୍କର। ଝିଙ୍କର।
ହଁ, କଣ ସେଟା ତ ତୁମ ଭାଷା କଣ ତମେ ଜାଣିଥିବ, ମୁଁ ଜାଣିନି। ତା ଉପରେ ସବୁ ଅଧା ଅଧା ଯୋଉ ଟାଇଲ, ମାଟିର ଟାଇଲ, ତାକୁ ସବୁ ପୋଡ଼ିବେ ସେଇ ଅଗାଡ଼ିରେ। ତୁଷାନଳ ପୋଡ଼େ ଯେନ ନା ଯାଏ ଜୀବନ। କୃଷ୍ଣଙ୍କ ବିରହରେ ଯୋଉ ତାପଟା ଏଇଭଳି। ହୃଦୟ କମଳ ସଖୀମାନଙ୍କୁ କାହାକୁ କହୁଛନ୍ତି? ଭବତୀ ନାମ ଭାବବତୀ ନାମ, ତୁମ ଭଳି ଭାବବତୀ ମାନଙ୍କର ହୃଦୟ କମଳ ବର୍ତ୍ତମାନ ମୋ ହାତରେ। ସେଥିପାଇଁ ସେ ଘୁରଉଛନ୍ତି। ଆଉ କଣ କହୁଛନ୍ତି?
ଘୂର୍ଣ୍ଣାନମ ଘୂର୍ଣ୍ଣୟନ ଏତାଦୃଶ ଦର୍ଶନ ପ୍ରଦାନେନ ଭବତୀନାମ ହୃଦୟ କମଲମ, ମୁଁ ଏଭଳି ଯୋଉ ଦର୍ଶନ ଦେଲି ତୁମମାନଙ୍କର ହୃଦୟ କମଳ, ସ୍ୱହସ୍ତଂ ଗତಂ କୃତ୍ୱା ଉତ୍ସୁକେନ ଘୂର୍ଣ୍ଣୟାମି। ଦେଖ ଦେଖ ଦେଖ, ମୁଁ ବର୍ତ୍ତମାନ ହୃଦୟ କମଳଟା କଣ ଲୀଳା କମଳ ଘୁରଉଛି, ବର୍ତ୍ତମାନ ତୁମ ହୃଦୟ କମଳଟା ମୋ ହାତରେ, ବର୍ତ୍ତମାନ ସେ ହୃଦୟ କମଳକୁ ଆଣିକି ମୁଁ ଉତ୍ସାହରେ ଘୁରେଇବି। ଏଇ ଭାବନାରେ ଅର୍ଥାତ୍ ତୁମ ଜୀବନଟା, ତୁମ ସମ୍ପୂର୍ଣ୍ଣ ଜୀବନକୁ ମୁଁ ବର୍ତ୍ତମାନ ଖେଳାଇବି। ଏଇଟା ଏଥିରୁ ଜଣା ପଡୁଛି। ପଶ୍ୟତ ମମ ହୃଦୟ କମଲ ଔତ୍ସୁକେନ ଘୂର୍ଣ୍ୟତେ, କିମ୍ବା ଦ୍ୱିତୀୟ ଅର୍ଥ କରୁଛନ୍ତି ଭବତୀ ଭାବବତୀ ନାମ ପଶ୍ୟତ, ଦିଟା ଅର୍ଥ କରୁଛନ୍ତି। ତୁମର ହୃଦୟ କମଳକୁ ଆଣିକି ମୁଁ ଘୁରେଇବି, କିମ୍ବା ତୁମକୁ ତୁମ ଭଳି ଭାବବତୀ ମାନଙ୍କୁ ଦର୍ଶନ କଲା ପରେ ମୋ ହୃଦୟ କମଳଟା ଏଇଭଳି ଘୁରୁଛି, ସେଥିପାଇଁ ମୁଁ ଏଇଟା ଘୁରୁଛି। ଏଠି କହୁଛନ୍ତି ମମ ହୃଦୟ କମଳ ଔତ୍ସୁକେନ ଘୂର୍ଣ୍ୟତେ ଲୀଳା କମଳ ଘୂର୍ଣ୍ଣାମିତି ଶେଷେନ ସ୍ୱ ହୃଦୟ ଘୂର୍ଣ୍ଣାମେ ଭବତି ଦର୍ଶନମିତି ମତ୍କୃତାର୍ଥମ ମତ୍କୃତାତ୍ ସ୍ୱାଭିଯୋଗାଦେବ ନିଶ୍ଚନତି ବ୍ୟଞ୍ଜନ୍ତରମ। ମୋର ତୁମମାନଙ୍କୁ ଦର୍ଶନ କଲା ପରେ ମୋର ହୃଦୟ କମଳ ଏଇଭଳି ଭାବରେ ଘୁରୁଥିଲା, ମୁଁ ଏଇଟା ଅଭିବ୍ୟଞ୍ଜିତ କରିବା ପାଇଁ ମୋ ହସ୍ତରେ ଏଇଟାକୁ ଘୁରଉଛି। କର୍ଣ୍ଣୋତ୍ପଳ ଚଞ୍ଚଳା ଅଲକା ଯସ୍ୟ କପୋଳୟ ପ୍ରସୃତ ମୁଖାବ୍ଜಂ ହାସ୍ୟ ଯସ୍ୟ ତଂ ଚ ତಂ ଇତି। ମୁଖରେ ସୁନ୍ଦର ହାସ୍ୟ, କର୍ଣ୍ଣରେ ଉତ୍ପଳ ଆଉ ପଦ୍ମ ଘୋଷୁଛନ୍ତି, ହସୁଛନ୍ତି ଭାବବତୀ ମାନେ, କୋଉମାନେ? ଯଜ୍ଞପତ୍ନୀ ମାନେ ଏଇ ରୂପଟାକୁ ଦର୍ଶନ କଲେ। ଭଗବାନ ଏଇ ଯୋଉ ବିଶ୍ୱନାଥ ଠାକୁରଙ୍କ ଯୋଉ ଭାବ ରହିଲେ, ସେ ଭାବଟା ହଉଛି ସତ୍ୟ। ଆମେ ତ ସେ ସ୍ତରର ନୁହନ୍ତି, କିନ୍ତୁ ପ୍ରକୃତରେ ଜୀବନର ଲକ୍ଷ୍ୟ ବା ଜୀବନଟା ଏଇ ଜୀବନରେ ବଞ୍ଚିବାର ଲକ୍ଷ୍ୟଟା ସେଇଟା ହେଇଯାଏ। କଣ ଜୀବନରେ ବଞ୍ଚିବାର ଲକ୍ଷ୍ୟଟା ହେଇଯାଏ କୃଷ୍ଣ, କୃଷ୍ଣଙ୍କୁ ଦର୍ଶନ କରିବା, କୃଷ୍ଣଙ୍କୁ ସୁଖୀ କରିବା, ସାକ୍ଷାତ ସେବା କରି ତାଙ୍କୁ ସୁଖୀ କରିବା, ସାକ୍ଷାତ ସେବା କରିବା, ସୁଖୀ କରିବା। ଯେମିତି ଆମେ ଗୋଟେ ଜଣକୁ ଜଳ ଗ୍ଲାସ ଦଉଛେ, ଜଣକୁ ରୋଷେଇ କରି ଖାଇବାକୁ ଦଉଛେ, ସେ କିଛି କହୁଛି, ସେ କେମିତି ଲାଗେ? ଯେମିତି ପୂର୍ବରୁ ଆମେ କଥା ହଉଥିଲେ, ଆମେ ରୋଷେଇ କରୁଛେ, ଭଗବାନ ଯଦି ଆମକୁ ପ୍ରତିଦିନ କୁହନ୍ତେ ମୁଁ କାଲି ହରଡ଼ ଡାଲି ଖାଇବି ନାହିଁ, ମାନେ ମୁଗ ଡାଲି କରିବ, ତେଲ ପକେଇବନି ଘିଅ ପକେଇବ, ବା ଘିଅ ପକଉଛ ମୋ ଦେହ ଗରମ ହଉଛି, ମତେ ଭାରି, ମତେ ତେଲ ପକେଇବ, ଲୁଣ ଅଧିକା ହେଇଛି, ଏଟା ଅଦା ପକେଇନ, କିମ୍ବା ଏଇ ମସଲା ମୁଁ ଭଲ ପାଏ। ଯଦି ଭଗବାନ ଡେଲି କହିବେ ତାହେଲେ କଣ ହବ? ତୁମକୁ ଉତ୍ସାହ ଲାଗିବ ନା। ଭଗବାନ ଯଦି କହୁଛନ୍ତି ମୁଗ ଡାଲି ଖାଇବେନି, ହରଡ଼ ଡାଲି ଖାଇବେ, ବା ହରଡ଼ ଡାଲି ଆଜି କହୁଛନ୍ତି ମୁଁ ପୋଟଳ ଡାଲି ଖାଇବିନି, ମୁଁ ଡେଲି ମତେ ପୋଟଳ କଣ ଦଉଛି, ମୁଁ ଖାଇବିନି, ମତେ ସେ ଗୋଟେ ଘାଣ୍ଟ କରିଦେ, ଭଗବାନ ଯଦି କୁହନ୍ତେ ତାହେଲେ କେମିତି ଲାଗିବ ଜଣକୁ ସେବା କରିବା ପାଇଁ? ଦେଖ ଛୁଆ, ମା ଛୁଆ ତାର ଗାଧେଇ ପଡ଼ିବ, ଗାଧେଇ ପଡ଼ିଲା ମା ତାର ପ୍ୟାଣ୍ଟ ଆଣିବ, କଣ ମା କଣ କହିବ ଛୁଆ, ମୁଁ ଏ ପ୍ୟାଣ୍ଟ ଆଜି ପିନ୍ଧିବିନି, ମତେ ଏଇଟା ଭଲ ଲାଗୁନି। ଆଜିକାଲି ଛୁଆ ତାଙ୍କ ନିଜେ ପଳଉଛନ୍ତି, ତାଙ୍କ ପ୍ୟାଣ୍ଟ ତାଙ୍କ ନିଜେ ସବୁ କଣ ତାଙ୍କର ରଖିଦେଇ ନିଜେ ନିଜେ ତାଙ୍କ ଗଳା ଥାଏ ନା, ସେ କହିଲେ ମୁଁ ଏ ସାର୍ଟ ପିନ୍ଧିବିନି, ମତେ ଏଇଟା ଭଲ ଲାଗୁନି, ମୁଁ ସେଇ ଗଞ୍ଜି ପିନ୍ଧିବି, ସେଇ ସାର୍ଟ ପିନ୍ଧିବି। ଯେ ଭଗବାନ ସେମିତି କୁହନ୍ତି ପୂଜାରୀ, ମୋର ଏଇ ଡ୍ରେସ୍ ମୁଁ ଆଜି ପିନ୍ଧିବି, ମତେ ଏଇ ଡ୍ରେସ୍ ପିନ୍ଧିବି, ଡ୍ରେସ୍ ସିଲେଇ କରୁଛ ନା, ମତେ ଏଇ କଲର ଡ୍ରେସ୍ କରିବେନି, ମୋର ଏମିତି ଡ୍ରେସ୍ ଦରକାର। ତାହେଲେ ସେଟା ହେଇଗଲା, ସାକ୍ଷାତ ସେବା ହେଇଗଲା ନା। ଆଉ କଣ ରହିବ? ଧର ଗଲେ ଯେ ଟେଲର କହିବ ଭାଇ ସିଲେଇ କର, ଭାଇ ୟା କର, ଆମର କଣ ଟାଇଟ୍ ହେଲା ତ ସୂତା ବାନ୍ଧି ଦିଅ, ନହେଲେ କଣ ଗୋଟେ ଭେଲଭେଟ ଲଗେଇ ଦିଅ, ଡ୍ରେସ୍ ଟାଇଟ୍ ହେଇ ତା ଅଣ୍ଟାକୁ ଭିଡ଼ିକି ଲଗାଉଛେ। ଭଗବାନ କଣ କହୁଛନ୍ତି କି ଏତେ ଟାଇଟ୍ କାହିଁ କରୁଛୁ, ମୋ ଅଣ୍ଟା କାଟୁଛି? ଭଗବାନ କିଛି କହୁନାହାନ୍ତି ନା। ଆମେ ଆମ ଡ୍ୟୁଟି କଲାବେଳେ ଯାହା ଲଗେଇ ଲାଗି ଦେଇ ଟାଇଟ୍ କର, ବନ୍ଧାବନ୍ଧି କର, ମୁଣ୍ଡକୁ ବାନ୍ଧ, ଗୋଡ଼କୁ ବାନ୍ଧ, ଯୋଉଠି ଯାହା ବାନ୍ଧୁଛ ବାନ୍ଧ, ସେ କିଛି କଣ କହୁଛନ୍ତି? ଯଦିଓ ସେ ସେବା ଗ୍ରହଣ କରୁଛନ୍ତି, କିନ୍ତୁ ସାକ୍ଷାତ ସେବାର ଇଏ ହଉଛି ଆମର ଏଇଟା ଲାଳସା ସବୁବେଳେ ହୃଦୟରେ ରହିବା ଦରକାର, କିନ୍ତୁ ମୁଁ ସାକ୍ଷାତ ଦର୍ଶନ କରି ସାକ୍ଷାତ ସେବା କରି ତାଙ୍କୁ ସୁଖୀ କରିବି। ଆଉ ଏଇଟା ହଉଛି ଟ୍ରେନିଂ। ଏଇଭଳି ସେବା, ସେଠି ଆଉ କିଛି ନାହିଁ। ଏଇଟା ଯାହା କରୁଛେ ପ୍ରଭୁପାଦ ଯେମିତି କହୁଛନ୍ତି, ଏଇଟା ଯୋଉ ସେବାଟା ପ୍ରଥମେ କରୁଛେ ପ୍ରେମ ପୂର୍ବରୁ, ଏଇଟା ଗୋଟେ କଞ୍ଚା ଆମ୍ବ। ପ୍ରେମ ପାଇଗଲା ପରେ ସେଇଟା କରିବା, ସେଟା ହଉଛି ପାଚିଲା ଆମ୍ବ, ସେ ସ୍ୱାଦ, ସେ ଜିନିଷ। ପ୍ରଭୁପାଦ ଜିନିଷ କହୁଛନ୍ତି। ଜୀବନଟା ପ୍ରକୃତରେ ଏଇଟା। ପ୍ରଭୁଙ୍କର ହସ୍ତରେ ଯେମିତି ଲୀଳା କମଳ ଘୁରେଇକି ସେ ଆକର୍ଷଣ କରୁଛନ୍ତି ଏବଂ କହୁଛନ୍ତି, ତୁମର ହୃଦୟ କମଳ ମୋ ହାତରେ ଅଛି। ସେଇ ଯଦି ଆମର ଚିତ୍ତ ପ୍ରତି ଆମର ସେବନମୁଖତା, ଆମର ଶୁଦ୍ଧତା, ଆମର ଭାବନାଟା କୃଷ୍ଣ ଗ୍ରହଣ ନ କଲେ, କୃଷ୍ଣ ଦେବ ବ୍ୟବହାର ନ କଲେ, ତାହେଲେ କ'ଣ ହବ ଆମର? ତେଣୁ ସଖୀମାନଙ୍କ ଯଜ୍ଞପତ୍ନୀମାନଙ୍କୁ ଏ ରୂପ ଦର୍ଶନ ଦେଇକି ପ୍ରାୟ ଶ୍ରୁତି ପ୍ରିୟତମୋଦୟ କର୍ଣ୍ଣ ପୂରଇ ଅସ୍ମିନ୍ ନିମଗ୍ନ ମନସ ସ୍ତମାଥାକ୍ଷିପିତରନ୍ଧ୍ରେ ତମାଥିକ୍ଷିତ୍ରରନ୍ଧ୍ରେ ଅନ୍ତଃ ପ୍ରବିଶ୍ୟ ସୁଚିରಂ ପରିରଭ୍ୟ ତାପಂ ପ୍ରାଜ୍ଞಂ ଯଥା ବିମତୟୋ ବିଜହୁ ନରେନ୍ଦ୍ର। ଏ ଶୁକଦେବଙ୍କର ଦ୍ୱିଜପତ୍ନୀଗଣ ପ୍ରିୟତମ ଶ୍ରୀକୃଷ୍ଣଙ୍କର ଉତ୍କର୍ଷତାର ବହୁବାର ଶ୍ରବଣ କରିଥିଲେ। ଶ୍ରବଣେନ୍ଦ୍ରିୟର ସାର୍ଥକତା ହୋଇଥିଲା। ଶ୍ରବଣେନ୍ଦ୍ରିୟର ସାର୍ଥକତା ହୋଇଥିଲା ବୋଲି ସେମାନଙ୍କର ଚିତ୍ତରେ ଶ୍ରୀକୃଷ୍ଣଙ୍କର ସମ୍ପ୍ରତି ନୟନ ପଥରେ ଭଗବାନଙ୍କୁ ଅନ୍ତରରେ ପ୍ରବିଷ୍ଟ କରି ପରମାତ୍ମା କର୍ତ୍ତୃକ ଆଲିଙ୍ଗନ ହୋଇ ଆନନ୍ଦରେ ଜୀବାତ୍ମା ଯେଭଳି ବାହ୍ୟରେ କିଛି ଜାଣିପାରେ ନା, ଏଇ ଶ୍ରୁତିବାକ୍ୟ ଅନୁସାରେ ସେମାନେ ମଧ୍ୟ ସେଇ ରୂପ କୃଷ୍ଣଙ୍କୁ ଆଲିଙ୍ଗନ କରି ସର୍ବଚିତ୍ତ ସନ୍ତାପ ପରିତ୍ୟାଗ କରିଥିଲେ। ଏ ରୂପଟା ଯେତେବେଳେ ଦେଖିଦେଲେ, ଯେମିତି ଗୋଟେ ଉଦାହରଣ ଦଉଛନ୍ତି ବେଦରୁ ଆଣିକି, ଆତ୍ମା ପରମାତ୍ମାଙ୍କୁ ଆଲିଙ୍ଗନ କଲେ ଯେମିତି ସବୁ ତାର ଦୁଃଖ ପଳାଏ, ତେଣୁ କୃଷ୍ଣଙ୍କର ଏ ରୂପକୁ ଦେଖିକି ସେ ତ ସତୀ ନାରୀ ନା, ସେ କ'ଣ ଆଉ ଯାଇ କୃଷ୍ଣଙ୍କୁ ଗୋପୀମାନଙ୍କ ଭଳିଆ ଆଲିଙ୍ଗନ କରିବେ ନା କ'ଣ? ବଳଦେବ ଅଛନ୍ତି। ତେଣୁ ନୟନ ପଥରେ କୃଷ୍ଣଙ୍କ ସେ ରୂପକୁ ଦେଖିକି ହୃଦୟରେ ଆଲିଙ୍ଗନ କଲେ, ପରେ ସମସ୍ତ ଦୁଃଖ ତାଙ୍କର ଦୂର ହେଇଗଲା। ଶ୍ରବଣ ପୂର୍ବରୁ ଶ୍ରବଣ ମାଳିନୀମାନଙ୍କ ପାଖରୁ, ଫଳ ବିକ୍ରୟକାରୀମାନଙ୍କ ପାଖରୁ, ଆଜି ନୟନ ପଥ ତାକୁ ଦର୍ଶନ କରି ହୃଦୟର ସମସ୍ତ ତାପ ତାଙ୍କ ବିଦୂରିତ ହେଇଗଲା। ବହୁତ କୃତ୍ୟ ସଫଳ, ଜୀବନ ସଫଳତା କୃଷ୍ଣ ଦର୍ଶନ ଯାର ହୋଇଅଛି ଭାଗ୍ୟ ଏକ ବାର। ସେ ଲେଖିଲେ ବିକଶିଆ ନୟନ କରି କରି କୃଷ୍ଣ ଦର୍ଶନ। ଯଦି କୃଷ୍ଣଙ୍କ ଦର୍ଶନ ତୁମେ ନ କଲ, ତାହେଲେ କ'ଣ ନୟନର କାର୍ଯ୍ୟ? ଆଉ ତାରି ଜୀବନ ସଫଳ ହୋଇଛି ଥରେ କୃଷ୍ଣଙ୍କୁ ଦର୍ଶନ କରେ। ଜଗତର ଯେତେ ସୁନ୍ଦର ବସ୍ତୁ ଦେଖୁଛ ତାଙ୍କ ନିକଟରୁ ଆସିଛି। ଗୋଟେ କଣ, ଗୋଟେ କଣ, ଗୋଟେ ଅଂଶ। ଆଉ ସେ କୃଷ୍ଣ ସମସ୍ତ ସୌନ୍ଦର୍ଯ୍ୟର ଆକାର, ତାର ଜୀବନଟା ସଫଳ ହେଇଯିବ। ଏମାନଙ୍କୁ ଦର୍ଶନ କରି ପୁରା ଏମାନଙ୍କ ସନ୍ତାପ ବିଦୂରିତ ହେଇଗଲା। କର୍ମ ଚକ୍ଷୁ ନୟନ ପଥରେ ସେମାନେ ହୃଦୟ ଭିତରେ ଆଲିଙ୍ଗନ କଲେ ଯଜ୍ଞପତ୍ନୀମାନେ। ଏବଂ କାଲି ଭଗବାନ କହିବେ, ତାଙ୍କ ସାଙ୍ଗେ ବାର୍ତ୍ତାଳାପ ଚାଲିବ। ସେମାନେ ଆଉ ଗୃହକୁ ଯିବା ପାଇଁ ଚାହିଁବେନି, କିନ୍ତୁ କୃଷ୍ଣ ପଠେଇବେ ଯଜ୍ଞପତ୍ନୀମାନଙ୍କୁ। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।